Hello everyone, welcome to Vidyasar classes. ଆଜି ଆମେ ଡିସ୍କସନ୍ କରିବା ଯାଉଛେ ପ୍ଲାଣ୍ଟ କିଙ୍ଗଡମର ଟୋଟାଲି କୋଶ୍ଚିନ୍ ଆନ୍ସର, ଯାହା ଯାହା କୋଶ୍ଚିନ୍ ପଚାରୁଛି, ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା ଯାଉଛେ। ଆଉ ଡେରି କରିବାନି, ଚାଲ ଆରମ୍ଭ କରିବା ଆଜିର ଲାଇଭ୍ ସେସନ୍। ତ ପ୍ଲାଣ୍ଟ କିଙ୍ଗଡମ, ତ ତମମାନଙ୍କ ସ୍କ୍ରିନରେ ତମେ ଦେଖିପାରୁଛ ପ୍ଲାଣ୍ଟ କିଙ୍ଗଡମ, ବହୁତ ବଢ଼ିଆ। ଓକେ ଏଭ୍ରିୱାନ୍, ବହୁତ ବଢ଼ିଆ। ମୋ ଭଏସ ସମସ୍ତଙ୍କୁ ଶୁଭୁଛି? ସନାତନ, ବର୍ଷା, ଭଏସ ଶୁଣିପାରୁଛ? ଟିକେ ରେସ୍ପଣ୍ଡ କର ପିଲାମାନେ। ମୋ ଭଏସ ସମସ୍ତଙ୍କୁ କ୍ଲିୟର ଶୁଭୁଛି ତ? କ୍ଲିୟର ପ୍ରପରଲି ଭଏସ ଶୁଭୁଛି? ଯଦି କ୍ଲିୟରଲି ଶୁଭୁଛି, ରେସ୍ପଣ୍ଡ କର। ବର୍ଷା, ଭଏସ ଶୁଭୁଛି କି? ଓକେ, ବହୁତ ବଢ଼ିଆ। Yes sir, very good. Okay, Barsha, Payal, very good. Rosalin, Khudra କଣ, ସରି, Khudrat Nayak, very good. Yes sir, very good. ତ ଆଜିର ସେସନ ଆଜି ଆରମ୍ଭ କରିବା। ଆଜି ପ୍ରଥମ କ୍ଲାସ, ପ୍ରଥମେ ଆଜି କ୍ଲାସର ପ୍ରଥମ କ୍ୱେଶ୍ଚିନ୍ ତମ ସ୍କ୍ରିନରେ, ପ୍ରଥମ କ୍ୱେଶ୍ଚିନ୍ ତମ ସ୍କ୍ରିନରେ। ପ୍ରଥମେ algae sexual reproduction by fusion of morphological similar gametes. ଯେତେବେଳେ ମର୍ଫୋଲୋଜିକାଲ ସିମିଲାର ଗ୍ୟାମିଟ୍ସର କଥା କୁହାଯାଉଛି, ନର୍ମାଲି ଆମେ କ'ଣ ଦେଖିଛେ? ନର୍ମାଲି ଆମେ ଦେଖୁଛେ କି ଯେତେ ଗୁଡ଼ିଏ ଆମେ ଦେଖୁଛେ ମର୍ଫୋଲୋଜିକାଲ, ଆମେ ବର୍ତ୍ତମାନ ଦେଖିଲେ କି ଗ୍ୟାମିଟ୍ ଗୁଡ଼ିକ ଡିଫରେଣ୍ଟ ହେଇପାରନ୍ତି, ଗ୍ୟାମିଟ୍ ଗୁଡ଼ିକ ସିମିଲାର ହେଇପାରନ୍ତି, ଗ୍ୟାମିଟ୍ ଗୁଡ଼ିକ ସେମାନେ ଡିଫରେଣ୍ଟ ହେଇଥାନ୍ତି ସତ। ବହୁତ କେସ୍ ଦେଖିବାକୁ ମିଳିଛି, ଯଦି ମେଲ୍ ଗ୍ୟାମିଟ୍ ମୋଟାଇଲ୍ ହେଇଥାଏ, ସ୍ମଲ୍ ହେଇଥାଏ, ଫିମେଲ ଗ୍ୟାମିଟ୍ ନନ୍ ମୋଟାଇଲ୍ ହେଇଥାଏ କିନ୍ତୁ ଲାର୍ଜର ହେଇଥାଏ। ଯେଉଁ ସମୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରୁଛେ କି ଆଜିର କ୍ଲାସେସ୍ରେ ଆମେ ଦେଖୁଛେ ଯେ ବର୍ତ୍ତମାନ କ'ଣ ହେଉଛି ନା ଆଜିର କ୍ଲାସ୍ ୱାନ୍ର ବି ବୋଲି ପାୟଲ, ରୋଜାଲିନ୍ ସମସ୍ତେ କହୁଛନ୍ତି। +2 ରେଜଲ୍ଟ ଆସିଲା, ହଁ, ଓକେ। ୱାନ୍ର ବି, ତା ମାନେ ୱାନ୍ର ବି ବୋଲି ରାଇଟ୍ ଆନ୍ସର ଆସୁଛି ସାର୍। ୱାନ୍ର ବି ହବ ରାଇଟ୍ ଆନ୍ସର ଅଥବା ଆଇସୋଗାମସ୍। ତାହେଲେ ଆଲଗିକ ସେକ୍ସୁଆଲ ରିପ୍ରଡକ୍ସନ ହଉଛି, ତାହେଲେ ଆଇସୋଗାମସ୍ ତମେ କହୁଛ ସିମିଲାର ଗ୍ୟାମିଟ୍, ସିମିଲାର ଆଇସୋଗାମସ୍ ଆଉ ଆନିସୋଗାମସ୍ ନୁହେଁ, ଉଗାମସ୍ ନୁହେଁ। ରାଇଟ୍ ଆନ୍ସର ୱାନ୍ର ବି ଆଇସୋଗାମସ୍, କନଫର୍ମ। ଇଏ ଆଇସୋଗାମସ୍ ହବ, କ୍ଲିୟର? ବର୍ଷା। ଓକେ।
ଆଜ୍ଞା ସାର୍, ବର୍ଷା ବହୁତ ବଢିଆ। ଶିବାନନ୍ଦ ବି ହେବ। ଜୟ ଜଗନ୍ନାଥ ଶିବାନନ୍ଦ, ଭେରି ଗୁଡ୍। ତ ସମସ୍ତେ ବି କୁ ଲକ୍ କରିଛ, that means ଆମେ କହୁଛେ isogamous, option B the right answer. Next ଯିବା, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 କୁ ଯାଉଛେ। କ୍ୱେଶ୍ଚିନ୍ ନମ୍ବର 2 ତମମାନଙ୍କ ସ୍କ୍ରିନରେ ପଚାରିଲା ଯେ which of the following is not a characteristics of brown algae? ଆଦରୁ କୋଉଟା ବ୍ରାଉନ ଆଲଗିର କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? ଯେତେବେଳେ ଆମେ green algae, brown algae, red algae ଦେଖୁଛେ, ପିଗମେଣ୍ଟ ଗୁଡ଼ିକ ଡିଫରେଣ୍ଟ ହେଇଥାନ୍ତି। ଯୋଉ ସମୟରେ ଆମେ ଡିସ୍କସନ କରୁଛେ, ୟା ଆଲଗି ଗୁଡ଼ିକ ଯୋଉମାନେ ହେଇଥାନ୍ତି, ତାଙ୍କର ଷ୍ଟୋରେଜ ମ୍ୟାଟେରିଆଲ ଡିଫରେଣ୍ଟ ହେଇଥାଏ। ଯୋଉମାନେ କେସେସରେ ପିଗମେଣ୍ଟ ବି ଡିଫରେଣ୍ଟ ହେଇଥାଏ। କୋଉଠି କ୍ଲୋରୋଫିଲ୍ ଏ ବି ଅଛି, କୋଉଠି କ୍ଲୋରୋଫିଲ୍ ଏ ବି ମତଲବ ଆମେ ଗ୍ରୀନ୍ ଆଲଗି ଦେଖିଥାଉ, କ୍ଲୋରୋଫିଲ୍ ଏ ଏସ୍ ସି ଦେଖିଥାଉ କୋଉଠି ଆମେ କହୁଛେ ବ୍ରାଉନ ଆଲଗିରେ, କ୍ଲୋରୋଫିଲ୍ ଏ ଡି ଦେଖିଥାଉ କୋଉଟା ରେଡ୍ ଆଲଗିରେ, ଯୋଉଠି ଆମେ କ୍ଲୋରୋଫାଇସି, ଫିଓଫାଇସି ଆଉ ରୋଡୋଫାଇସି ବୋଲି କହିଥାଉ। କ୍ୱେଶ୍ଚିନ୍ ପଚାରିଲା, which are following is not a characteristics? ଆଜ କୋଉଟା ବ୍ରାଉନ ଆଲଗି କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? Presence of fucoxanthin, reserve food material mannitol, cell wall with algin, floridean starch. ଏଗୁଡ଼ିକ ଯୋଉ ଅପସନ ଗୁଡ଼ିକ ଦେଇଛି, ଯାହାର ଅପସନ ଆନ୍ସର 2 ର ଡି ବୋଲି ବର୍ଷା କହିଛି। ବର୍ଷା ଭେରି ଗୁଡ, 2 ର ଡି ହବ। କାରଣ ଏଇ ଯେ ଫ୍ଲୋରିଡେନ୍ ଷ୍ଟାର୍ଚ, ଇଏ କ୍ୟାରେକ୍ଟରିଷ୍ଟିକ୍ସ କାହାର ହେଇଥାଏ? ଇଏ କ୍ୟାରେକ୍ଟରିଷ୍ଟିକ୍ସ ରେଡ୍ ଆଲଗିରେ ହେଇଥାଏ। ଇଏ ରେଡ୍ ଆଲଗିର କ୍ୟାରେକ୍ଟରିଷ୍ଟିକ୍ସ ହେଇଥାଏ। କାରଣ fucoxanthin, reserve food material mannitol ସବୁବେଳେ କ୍ୱେଶ୍ଚିନ୍ ପଚାରେ, ଏଇଟା ବ୍ରାଉନ ଆଲଗିରେ ହେଇଥାଏ। ନେକ୍ସଟ ସେଲୱାଲ ଆଲଗିନ୍, ଇଏ ସବୁ ଯାକ ଷ୍ଟେଟମେଣ୍ଟ ବ୍ରାଉନ ଆଲଗି ଦୃଷ୍ଟିକୋଣରୁ କରେକ୍ଟ ଅଛି। କେବଳ କଣ ନାହିଁ ନା ଯେତେବେଳେ କହୁଛେ ଫ୍ଲୋରିଡେନ୍ ଷ୍ଟାର୍ଚ କଥା କହୁଛେ, ଇଏ ରେଡ୍ ଆଲଗିର କଥା କୁହାଯାଉଛି। ଇଏ ରେଡ୍ ଆଲଗିର କଥା କୁହାଯାଉଛି। ଫ୍ଲୋରିଡେନ୍ ଷ୍ଟାର୍ଚ, ବର୍ଷା ବହୁତ ବଢିଆ, ରେଡ୍ ଆଲଗି। ତାହେଲେ ଇଏ ଷ୍ଟେଟମେଣ୍ଟ କରେକ୍ଟ ନାହିଁ। Question not correct characteristics, option D କୁ ଲକ୍ କରିବା। Very good. Next ପିଲାମାନେ, ରି ନିଟ୍ 2026 ପାଇଁ ସଂଜୀବନୀ ସିରିଜରେ ଯେତକ ଆମର ନୋଟ୍ ହଉ, ପିଡିଏଫ୍ ହଉ, ସେଗୁଡ଼ିକ ସେୟାର କରାଯାଉଛି। ଯୋଉ ଗ୍ରୁପ ଆମେ ବନିଯାଇଛି, ତମମାନେ ଇଏ ସ୍କାନ୍ କରିବ, ଯଦି କୋଡକୁ ସ୍କାନ୍ କଲେ ଡାଇରେକ୍ଟଲି ତମେ ଜଏନ୍ ହେଇପାରିବ। ନେକ୍ସଟ ଯିବା କ୍ୱେଶ୍ଚିନ୍କୁ। ଦ ପ୍ରୋଥାଲସ୍ ଫର୍ନ, ପ୍ରୋଥାଲସର କଥା କୁହାଯାଉଛି। ଇଏ ପ୍ରୋଥାଲସ୍ ନର୍ମାଲି ଇଏ ଯୋଉ ପ୍ରୋଥାଲସ୍ ଆମେ ଦେଖିବାକୁ ପାଉଥିଲେ, ଇଏ ପ୍ରୋଥାଲସଟି ଇଏ କଣ ଫର୍ନ କେସେସ୍? ଫର୍ନ ମତଲବ ଆମେ କହୁଛେ ଟେରିଡୋଫାଇଟା। ତାହେଲେ ଏବେ ପ୍ରଥମ ପଏଣ୍ଟ ହେଲା, ତମେ ଜାଣିବା ଦରକାର, ଇଏ ଯୋଉ ପ୍ରୋଥାଲସ୍ କନସେପ୍ଟଟା ଆମେ ଟେରିଡୋଫାଇଟା ଦେଖିଥାଉ ବା ଫର୍ନ ଦେଖିଥାଉ। ତା ମାନେ ଇଏ ପ୍ରୋଥାଲସ୍ ଫର୍ନ କଥା କୁହାଯାଉଛି। ଇଏ ସାପ୍ରୋଫାଇଟିକ ଆଣ୍ଡ ଡିପ୍ଲଏଡ ହେଇଥାଏ, ଇଏ ଫଟୋସିନ୍ଥେଟିକ ଆଣ୍ଡ ହାପ୍ଲୋଇଡ ହେଇଥାଏ, ଇଏ ପାରାସିଟିକ ଆଣ୍ଡ ହାପ୍ଲୋଇଡ ହେଇଥାଏ, ନନ୍ ଗ୍ରୀନ୍ ଆଣ୍ଡ ଡିପ୍ଲଏଡ ହେଇଥାଏ। ତାହେଲେ ଇଏ ପ୍ରୋଥାଲସର କଥା କୁହାଯାଉଛି। ସନାତନ, ବର୍ଷା ଭେରି ଗୁଡ। ତ ବର୍ତ୍ତମାନ ପ୍ରୋଥାଲସର କଥା କହିଲା, ଇଏ ପ୍ରୋଥାଲସ୍ କଣ ହେଇଥାଏ? ଯେତେବେଳେ ଆମେ ପ୍ରୋଥାଲସର କଥା କହୁଛେ, ପ୍ରୋଥାଲସ୍ ଆମେ ସବୁବେଳେ ଜାଣିଥାଉ, ପ୍ରୋଥାଲସ୍ ଯୋଉମାନେ ହେଇଥାନ୍ତି ସେମାନେ ଫଟୋସିନ୍ଥେଟିକ ହେଇଥାନ୍ତି। ଅର୍ଥାৎ ଇଏ ପ୍ରୋଥାଲସ୍ ଇଏ ନିଜ ଖାଦ୍ୟ ନିଜେ ପ୍ରିପାରେସନ କରିପାରନ୍ତି, ଏମାନେ ଫଟୋସିନ୍ଥେଟିକ ନେଚର ହେଇଥାନ୍ତି। ତା ଫଟୋସିନ୍ଥେଟିକରେ ଅଲରେଡି ଆ ଭିତରୁ ଆନ୍ସର ଆସି ସାରିଲାଣି, ଗୋଟେ ୱାର୍ଡ ମୁଁ ପାଇସାରିଲାଣି। ତାହେଲେ ଫଟୋସିନ୍ଥେଟିକ ଅଛି ମତଲବ ସେ ଫଟୋସିନ୍ଥେଟିକ ହାପ୍ଲୋଇଡ, କାରଣ ଆଉ କୌଣସି କେସେସରେ ବି ଫଟୋସିନ୍ଥେଟିକ ଆମେ ଦେଖିବା ପାଇନଥାଉ। ଯୋଉ ପ୍ରୋଥାଲସ୍ ଆମେ ଗ୍ୟାମେଟୋଫାଇଟିକ ଷ୍ଟେଜରେ ଦେଖିଥାଉ, ଯୋଉ ପ୍ରୋଥାଲସରେ ଆମେ ଗ୍ୟାମେଟୋଫାଇଟିକ ଷ୍ଟେଜ ଦେଖିଥାଉ, ଯୋଉ ପ୍ରୋଥାଲସ୍ କଣ ହେଇଥାଏ ନର୍ମାଲି ଆମେ କହୁଛେ ଫଟୋସିନ୍ଥେଟିକ ହେଇଥାନ୍ତି। ତେଣୁକରି ଇଏ କ୍ୱେଶ୍ଚିନ୍ ପଚାର ପ୍ରୋଥାଲସ୍ ହେଇଛି fern, right answer option B କୁ ଲକ୍ କରୁଛ, ଫଟୋସିନ୍ଥେଟିକ ହେଇଥାନ୍ତି। ବି 3 ର ବି ବହୁତ ବଢିଆ। ପାୟଲ ଆଣ୍ଡ ବର୍ଷା ହାପ୍ଲୋଇଡ ଆଣ୍ଡ ଫଟୋସିନ୍ଥେଟିକ। କ୍ୱେଶ୍ଚିନ୍ ନମ୍ବର 4 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4 ପଚାରିଲା, in gymnosperm pollination is mostly. Gymnosperm angiosperm ପ୍ଲାଣ୍ଟରେ ପଲିନେସନ କଣ ହୁଏ ନା, ଆଞ୍ଜିଓସ୍ପର୍ମ ପ୍ଲାଣ୍ଟରେ ଆମେ ଦେଖିବା ପଲିନେସନ ସେ ଇନସେକ୍ଟ ଦ୍ୱାରା ହେଇପାରେ, ଏୟାର ଦ୍ୱାରା ହେଇପାରେ, ବ୍ୟାଟ୍ ଦ୍ୱାରା ହେଇପାରେ, ବାର୍ଡସ ଦ୍ୱାରା ହେଇପାରନ୍ତି। କିନ୍ତୁ ମୋଷ୍ଟଲି ଯୋଉମାନେ ଜିମ୍ନୋସ୍ପର୍ମ ହେଇଥାନ୍ତି, ଜିମ୍ନୋସ୍ପର୍ମ କେସେସରେ ମୋଷ୍ଟଲି କାହା ଦ୍ୱାରା ପଲିନେସନ ହେଇଥାଏ? ଯେତେବେଳେ କ୍ୱେଶ୍ଚିନ୍ ତ ପଚାରିଲା ହାଇଡ୍ରୋଫିଲି, ହାଇଡ୍ରୋଫିଲି ତ କହୁଛୁ ୱାଟର ଦ୍ୱାରା ପଲିନେସନ କଥା କହୁଛେ। ଯୋଉ ଏଣ୍ଟୋମୋଫିଲି ଆମେ କହୁଛେ ଇନସେକ୍ଟ ଦ୍ୱାରା ପଲିନେସନ ହବା କଥା କହୁଛେ। ଆନିମୋଫିଲି ଆମେ କହୁଛେ ଏୟାର ବା ୱିଣ୍ଡ ଦ୍ୱାରା ପଲିନେସନ କଥା କହୁଛେ। ଜୁଫିଲି ଯେତେବେଳେ ଆମେ କହୁଛେ ନର୍ମାଲି ଆନିମଲ୍ସ ଦ୍ୱାରା କହୁଛେ। ଯୋଉ ସବୁ ଜିମ୍ନୋସ୍ପର୍ମ ଯୋଉମାନେ ହେଇଥାନ୍ତି, ସେମାନେ କାହା ଦ୍ୱାରା ପଲିନେସନ ହେଇଥାଏ? ବହୁତ ଗୁଡ଼ିଏ ଆନ୍ସର ଆସି ସାରିଲାଣି। Sir wind, very good, option wind ଦ୍ୱାରା ପଲିନେସନ ହେଇଥାଏ, ଯାହାର ଆନ୍ସର ଆମେ ଅପସନ ସି କୁ ଲକ୍ କରୁଛେ। କ୍ୱେଶ୍ଚନ ନମ୍ବର 5 ଯାଉଛେ। Which of the following algae contains pyrenoids? ପିଲା ନର୍ମାଲି ଏ ଯୋଉ ପିରିନଏଡ୍ସ ର କଥା ଦେଖୁଛେ, ପିରିନଏଡ୍ସ ଗୁଡ଼ିକ କଣ ହେଇଥାଏ? ଷ୍ଟାର୍ଚ ଗ୍ରାନୁଲ ଷ୍ଟୋରେଜ କଥା ଆସେ, ଷ୍ଟାର୍ଚ ର କଥା ଷ୍ଟୋରେଜ। ଯୋଉ ପିରିନଏଡ୍ସ ନର୍ମାଲି ଆମେ ସେ କ୍ୱେଶ୍ଚିନ୍ ପଚାରିଲା, ଇଏ ଆଲଗି ଯୋଉ କୋଉ ଆଲଗି କଣ୍ଟେନ୍ କରିଥାନ୍ତି? ନନଷ୍ଟକ୍ ନା କ୍ଲାମାଇଡୋମୋନାସ ନା ଡାଇଆଟମ୍ସ ନା ସରଗାସମ?
ଯୋଉଟା ବ୍ରାଉନ ଆଲଗି ସରଗାସମ କୁହାଯାଇଥାଏ। ତାହେଲେ କୋଉ ଆଲଗି ପାଖରେ ପିରିନିସ୍ ରହିଥାଏ? ସିଏ ନନଷ୍ଟପ୍ ଥାଏ ନା କ୍ଲାମାଇଡୋମୋନାସ ଥାଏ ନା ଡାଇଏଟମ୍ସ ଥାଏ ନା ବର୍ତ୍ତମାନ ତମକୁ ସରଗାସମ ଥାଏ? ଇଏ ଯୋଉ କୋଶ୍ଚିନ୍ଟା ତ ମୁଁ ପଚାରିଛି, ବହୁତ ଭଲସେ ଦେଖ। ଆର ହିଣ୍ଟସଟା ହଉଛି ଦଉଛି, ପିରିନିସ୍ କଥା ପଚାରିଲା। ପିରିନିସ୍ ଯାହାକୁ ଆମେ ଦେଖୁଛେ ପିଲା, ଦେଖିବା ପାଇଁ ସେ ଷ୍ଟ୍ରକ୍ଚର ଏଇଭଳିଆ ଟାଇପ ଷ୍ଟ୍ରକ୍ଚର ହେଇଥାଏ। ତାହେଲେ ଆ ପାଖରେ ପିରିନିସ୍ ଥାଏ। ଇଏ କିଏ? ଇଏ ଯିଏ କି ଆମେ କହୁଛେ ମୋଟାଇଲ ଆଲଗି ହେଇଥାଏ ସେ। ତାହେଲେ ମୋଟାଇଲ ପର୍ଟିକୁଲାର କିଏ ସେ? ସେ ହଉଛି କ୍ଲାମାଇଡୋମୋନାସ। ତାହେଲେ ଅପସନ ଆମେ ବି କୁ ଲକ୍ କରୁଛେ। ବହୁତ ବଢିଆ, ଅପସନ ବି ବର୍ଷା। ତ ବର୍ତ୍ତମାନ 5ରେ ବି ପାଇଲ। ତାହେଲେ ଆମେ କହୁଛେ କ୍ଲାମାଇଡୋମୋନାସ, କ୍ଲାମାଇଡୋମୋନାସ କଥା କହୁଛେ। ଯୋଉ କ୍ଲାମାଇଡୋମୋନାସ କେସେସରେ ଆମେ କହୁଛେ ମୋଟାଇଲ ଆଲଗି ହେଇଥାଏ କ୍ଲାମାଇଡୋମୋନାସ, ଯୋଉ କେସକୁ ତାପରେ ପିରିନିସ୍ ରହିଥାଏ। ତାହେଲେ ଅପସନ ବି କୁ ଆମେ ଲକ୍ କରୁଛେ। କ୍ୱେଶ୍ଚିନ୍ ନମ୍ବର 6 ଯିବା। କ୍ୱେଶ୍ଚିନ୍ ପଚାରିଲା, in brown algae reserve food material is mainly. Brown ଆଲଗିରେ reserve food material କଣ ହେଇଥାଏ? ଗ୍ରୀନ ଆଲଗିରେ ନର୍ମାଲି ଆମେ କହିଥାଉ ଷ୍ଟାର୍ଚ ହେଇଥାଏ। ରେଡ୍ ଆଲଗିରେ ଆମେ କହିଥାଉ ଫ୍ଲୋରିଡିଆନ ଷ୍ଟାର୍ଚ ହେଇଥାଏ। କିନ୍ତୁ ବ୍ରାଉନ ଆଲଗି ପଚାରୁଛି, ବ୍ରାଉନ ଆଲଗି କେସେସରେ ମାନିଟଲ ହେଇଥାଏ। ଯଦି ମାନିଟଲ ଅପସନ ନଥିବ, ଦେଖିବ ଲାମିନାରୀ ଅପସନ ଥିବ। ତେଣୁକରି ବର୍ତ୍ତମାନ ଆ ଭିତରେ କିଛି starch, glycogen, laminarin, mannitols, floridean starch, cellulose, pectin already option ଦେଇ ସାରିଲାଣି। ଲାମିନାରୀ ଆଣ୍ଡ ମାନିଟଲ ଇଏ ଅପସନ ଅଲରେଡି ଦେଇ ସାରିଲାଣି। ଲାମିନାରୀ ଆଣ୍ଡ ମାନିଟଲ କଥା ଦେଇଛି, ମତଲବ ଦିଟା ଯାକ ଇଏ ଅପସନ ଶୋ କରିଛି। ଦିଟା ଯାକ ଅପସନ ସେ ଦେଇସାରିଛି। ବହୁତ ଗୁଡିଏ ବର୍ଷା ପାୟଲ, ରୋଜାଲିନ ଅପସନ ବି। ଆମେ କହୁଛେ ଲାମିନାରିନ ଆଣ୍ଡ ମାନିଟଲ। ଇଏ ମ୍ୟାନିଟଲ କଥା ଯେତେବେଳେ ଇଏ ପଚାରିବ, ତମେ କହିବ ସିଏ ଫିଓଫାଇସି ହବ, ମତଲବ ସେ ବ୍ରାଉନ ଆଲଗି ହବ। ଯୋଉଟା ଲାର୍ଜର ବ୍ରାଉନ ଆଲଗି କୁହାଯାଏ କେଲ୍ଫ। କେଲ୍ଫ କଥା କହିବା, ଯୋଉ କେଲ୍ଫ କଥା କହୁଛେ, ଯୋଉ କେଲ୍ଫ କଣ ହେଇଥାଏ ନା ଲାର୍ଜର ବ୍ରାଉନ ଆଲଗି ହେଇଥାଏ। ଯୋଉଟା କେଲ୍ଫ ହେଇଥାନ୍ତି, କେଲ୍ଫ ଗୁଡ଼ିକ ସବୁବେଳେ କଣ ହେଇଥାଏ ନା ଲାର୍ଜର ବ୍ରାଉନ ଆଲଗି। ସମହାଉ କୋଶ୍ଚିନ୍ ପଚାରେ, ଲାର୍ଜର ବ୍ରାଉନ ଆଲଗି କିଏ? ରାଇଟ୍ ଆନ୍ସର ହବ କେଲ୍ଫ। ଯେତେବେଳେ କୋଶ୍ଚିନ୍ ପଚାରୁଛି ଆଲଗିନ ବିଷୟରେ, ଆଲଗିନ ଏକ୍ସଟ୍ରାକ୍ସନ କୋଉଠି କରାହଉଛି ନା ବ୍ରାଉନ ଆଲଗିରୁ। କୋଶ୍ଚିନ୍ ପୁଣି ପଚାରେ, ରିଚ୍ ସୋର୍ସ ଅଫ ଆୟୋଡିନ କଣ ନା ସିଏ ବି ବ୍ରାଉନ ଆଲଗି। ଯୋଉ ସବୁ କୋଶ୍ଚିନ୍ ପଚାରେ ଅଗର କୋଉଠି ମିଳୁଛି ବା ଅଗର କୋଉଠି ମିଳୁଛି, ସେ ରେଡ୍ ଆଲଗି। ଯୋଉ ସବୁ କାଲାଜାର ପଚାରିବ, ସେ ହେଲା ରେଡ୍ ଆଲଗି। ତା ମାନେ ଏମାନେ ଗ୍ରୀନ ଆଲଗି ହଉ, ରେଡ୍ ଆଲଗି ହଉ, ବ୍ରାଉନ ଆଲଗି ହଉ, ଏମାନେ ସାଧାରଣତଃ ପିଗମେଣ୍ଟ ଦୃଷ୍ଟିକୋଣରୁ ଏମାନେ ଡିଫରେନ୍ସ କରାଯାଇଛି। ଏମାନେ ଡିଫରେଣ୍ଟ କଲର ଶୋ କରିଥାନ୍ତି। ଯୋଉ ସବୁ ଲାମିନାରିନ୍, ମାନିଟଲ, ଭେରି ଗୁଡ ରୋଜାଲିନ ପାତ୍ର। ତାପରେ ଆମେ ନର୍ମାଲି କହୁଛେ କି ଏଟା right answer reserve food material କଣ ହବ ନା ଯୋଉ ସବୁ ଆମେ କହୁଛେ ଲାମିନାରିନ୍ ଆଣ୍ଡ ମାନିଟଲ୍ସ। କ୍ୱେଶ୍ଚିନ୍ ନମ୍ବର 7 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 7 ତମ ସ୍କ୍ରିନ୍ ପଚାରିଲା, which of the following is incorrectly match? Incorrectly match ଅଛି, କରେକ୍ଟ ନାହିଁ, କରେକ୍ଟ ଅର୍ଡର ନାହିଁ, ଇନକରେକ୍ଟଲି ଅଛି। ସିଏ କହୁଛି ଯିଏ କ୍ଲାମାଇଡୋମୋନାସ ହେଇଥାନ୍ତି, ସିଏ ୟୁନିସେଲୁଲାର ଆଲଗି ହେଇଥାନ୍ତି। ଯିଏ ଭଲଭକ୍ସ ହେଇଥାନ୍ତି, ସିଏ କଲୋନିଆଲ ଆଲଗି ହେଇଥାନ୍ତି। ଯିଏ ୟୁଲୋଥ୍ରିକ୍ସ ହେଇଥାନ୍ତି, ବ୍ରାଞ୍ଚ ଫିଲାମେଣ୍ଟସ୍ ହେଇଥାଏ। ଯିଏ ସ୍ପାଇରୋଗାଇରା ହେଇଥାଏ, ସିଏ ଫିଲାମେଣ୍ଟସ୍ ହେଇଥାଏ। ପ୍ରଥମ ପଏଣ୍ଟ ମୁଁ କ୍ଲାରିଫାଏ କରୁଛି, ସ୍ପାଇରୋଗାଇରିଆ ଫିଲାମେଣ୍ଟସ୍ ଆଲଗି, ଇଏ ସମ୍ପୂର୍ଣ୍ଣ ଭାବରେ କରେକ୍ଟ ଆନ୍ସର। ସ୍ପାଇରୋଗାଇରା ଫିଲାମେଣ୍ଟସ୍ ଆଲଗି ସମ୍ପୂର୍ଣ୍ଣ ଭାବରେ କରେକ୍ଟ ଆନ୍ସର। ଇଏ କୋଶ୍ଚିନ୍ ବି ସବୁବେଳେ ରାଇଟ୍ ଆନ୍ସର, ସବୁବେଳେ ପ୍ରାୟ କୋଶ୍ଚିନ୍ ପଚାରୁଛି। ଆଉ ତାଠୁ ବେଶୀ କୋଶ୍ଚିନ୍ ପଚାରୁଛି ଭଲଭକ୍ସ। ଭଲଭକ୍ସଟା କଲୋନିଆଲ ଆଲଗି, ଇଏ କୋଶ୍ଚିନ୍ ବି ସବୁବେଳେ ପଚାରୁଛି। ଯୋଉ ଭଲଭକ୍ସ ମାନେ ହେଇଥାନ୍ତି, ସେମାନେ କଲୋନୀ ଫର୍ମେସନ କରି ରହିଥାନ୍ତି, କଲୋନିଆଲ ଆଲଗି। ରାଇଟ୍ ଆନ୍ସର କଣ ନା ଭଲଭକ୍ସ। ପଏଣ୍ଟ ନମ୍ବର 2। ଇଏ ଦିଟା ତାହେଲେ ଷ୍ଟେଟମେଣ୍ଟ ବି କରେକ୍ଟ ଅଛି, ଷ୍ଟେଟମେଣ୍ଟ ଡି ବି କରେକ୍ଟ ଅଛି। ଷ୍ଟେଟମେଣ୍ଟ ବି ଠିକ ଅଛି, ଷ୍ଟେଟମେଣ୍ଟ ଡି ମଧ୍ୟ କରେକ୍ଟ ଅଛି। କିନ୍ତୁ ଯେତେବେଳେ ଆମେ ଏ ଦିଟା ଅପସନ ଦେଖୁଛେ, ଇଏ କରେକ୍ଟ ଅଛି, ତାହେଲେ ଆନ୍ସର ଏ ହେଇପାରିବ ନା ସି ହେଇପାରିବ? ଫିର ତମମାନଙ୍କ ଆନ୍ସର, ସାର୍ ବର୍ଷା, ସାର୍ ୟୁଲୋଥ୍ରିକ୍ସ ଫ୍ଲାଜେଲେଟେଡ ହେଇଥାଏ, ୟୁଲୋଥ୍ରିକ୍ସ ଫ୍ଲାଜେଲେଟେଡ ହେଇଥାନ୍ତି କହିଥାନ୍ତି। ବର୍ଷା, ୟୁଲୋଥ୍ରିକ୍ସ ଫ୍ଲାଜେଲେଟେଡ ହେଇଥାଏ, କରେକ୍ଟ। ୟୁଲୋଥ୍ରିକ୍ସ ଯିଏ ଥାଏ ବ୍ରାଞ୍ଚ ଫିଲାମେଣ୍ଟସ୍ ହେଇନଥାଏ, ଇଏ ଫିଲାମେଣ୍ଟସ୍ ହେଇନଥାଏ। ଇଏ ବ୍ରାଞ୍ଚ ଫିଲାମେଣ୍ଟସ୍ କେବେ ଦେଖିଛ ୟୁଲୋଥ୍ରିକ୍ସ? ନୋ। ତା ମାନେ ଯୋଉ ସମୟରେ ଆମେ କହିବା ୟୁଲୋଥ୍ରିକ୍ସ ଗୁଡ଼ିକ ବ୍ରାଞ୍ଚ ହେଇନଥାନ୍ତି, ତାହେଲେ ଅପସନ ଏଇଟା ଭୁଲ ଅଛି, ଅପସନ ସିଟା ଭୁଲ ଅଛି, କିନ୍ତୁ ଏଇଟା କ୍ଲାମାଇଡୋମୋନାସ ୟୁନିସେଲୁଲାର କି ଏଇଟା କରେକ୍ଟ ଅଛି। ତାହେଲେ ଏଠି କୋଶ୍ଚିନ୍ ପଚାରିଲା କି କୋଉଟା ଇନକରେକ୍ଟ କିଏ ରହିଥାଏ। ତାହେଲେ ଇନକରେକ୍ଟ ମ୍ୟାଚିଂ ଯଦି ଦେଖୁଛେ, ଯଦି ଇନକରେକ୍ଟ କିଏ ରହିଥାଏ, ସେ ଇନକରେକ୍ଟ ଆମେ କାହାର କଥା କହୁଛେ? ସିଏ ହଉଛି ତମ option C of right answer. Ulothrix branch filamentous algae is the right answer, C. ବହୁତ ବଢିଆ, ଅପସନ ସି କଥା କହୁଛି ସନାତନ।
ହଁ, ୟୁଲୋଥ୍ରିକ୍ସ ଫ୍ଲାଜେଲେଟେଡ ହେଇଥାଏ but not branch. Very good, Rosalin. Heterocyst associated ହେଇଛି। ଯେତେବେଳେ ହେଟରୋସିଷ୍ଟ କଥା ପଚାରିଲା, ତମକୁ କହିବା ଅଛି ହେଟରୋସିଷ୍ଟ, ଇଏ ହେଟରୋସିଷ୍ଟ କଥା ମୁଁ ତମକୁ କହୁଛି। ହେଟରୋସିଷ୍ଟ କଣ ହେଇଥାଏ? ଯୋଉ ସମୟରେ ହେଟରୋସିଷ୍ଟ କଥା ତମ ଡିସ୍କସନ ପଚରା ହଉଛି, ଯୋଉ ସମୟରେ, ହଁ, କିଏ ବି ପଢୁନାହାନ୍ତି ସାର୍, ନ ପଢିଲେ ଅସୁବିଧା କଣ ଅଛି? ଓକେ, ଯୋଉ ସମୟ କହୁଛି ତମମାନଙ୍କୁ କହୁଛି ହେଟରୋସିଷ୍ଟ ଆର୍ ଆସୋସିଏଟେଡ ୱିଥ୍, କୋଉଥିରେ ଆସୋସିଏଟେଡ ହେଇଥାଏ? ମନେ ରଖିଥିବା ପିଲାମାନେ, ଇଏ ରିପ୍ରଡକ୍ସନରେ ନା ଫଟୋସିନ୍ଥେସିସରେ, ନାଇଟ୍ରୋଜେନ ଫିକ୍ସେସନରେ ନା ରେସ୍ପିରେସନରେ? ତମମାନଙ୍କୁ ପ୍ରାୟ ଇଏ ହେଟରୋସିଷ୍ଟ, କ୍ରୋମାଟୋଫୋର, ଇଏ କିଛିଟା ୱାର୍ଡ ଅଛି, ଯୋଉ କିଛିଟା ୱାର୍ଡରେ ପିଲାମାନଙ୍କୁ କନଫ୍ୟୁଜନ ପଚାରିଥାଏ। ମୁଁ ଲାଷ୍ଟ କ୍ଲାସରେ କାଲିର ଓୟୁଟି ଚ୍ୟାନେଲ ନା ନିଟ୍ ଚ୍ୟାନେଲ, ଓୟୁଟି ଚ୍ୟାନେଲ କହୁଥିଲି, କ୍ରୋମାଟୋଫୋର ୱାର୍ଡ ବ୍ୟବହାର କରିଥିଲି। ତା ମାନେ ଏଠି ସେମିତି ହେଟରୋସିଷ୍ଟ ଟର୍ମ ବ୍ୟବହାର କରିଛି। ସବୁବେଳେ ପିଲାମାନେ କିଛିଟା ୱାର୍ଡ ଯୋଉଟା କି ପ୍ରାୟତଃ କୋଶ୍ଚିନ୍ ପଚାରିଥାଏ, ସେ ୱାର୍ଡକୁ ତମକୁ ଦେଖିବାର ଅଛି। ହେଟରୋସିଷ୍ଟ ଯେମିତି କହୁଥିଲି, ଏବେ କହୁଛି ତମମାନଙ୍କୁ ପିଲା, ଯେମିତି ତମମାନଙ୍କୁ ଲାଷ୍ଟ କ୍ଲାସରେ ଡିସ୍କସନ କରିଥିଲି କ୍ରୋମାଟୋଫୋର। ତ ଇଏ ଯୋଉ ଯେତକ ହେଟରୋସିଷ୍ଟ ଅଛନ୍ତି, ଏଗୁଡ଼ିକ ରହିବା ଦ୍ୱାରା ବେନିଫିଟ କଣ ହେଇଥାଏ? ଏଗୁଡ଼ିକ ରହିବା ଦ୍ୱାରା ଅପସନ ଆସି ସାରିଲାଣି ସାର୍, cyanobacteria, Nostoc, nitrogen fixation. Okay, ଇଏ କଣ ହେଇଥାନ୍ତି ନା ନାଇଟ୍ରୋଜେନ ଫିକ୍ସେସନ। ଇଏ ସିଆନୋ ବ୍ୟାକ୍ଟେରିଆ କେସେସ୍ ପ୍ରେଜେଣ୍ଟ ଥାଏ। ଯୋଉ ସମୟରେ ଆନ୍ସର ଆସି ସାରିଛି କେୟାର ମନୁ, କେୟାର ମନୁ, ଯୋଉ ସମୟରେ ଆମେ କହୁଛେ ବର୍ଷା 8ର ସି ଅର୍ଥାৎ ନାଇଟ୍ରୋଜେନ ଫିକ୍ସେସନ। ସିଆନୋ ବ୍ୟାକ୍ଟେରିଆର ଯଦି ଏକ୍ଜାମ୍ପଲ ନଷ୍ଟକ୍ ଆଣ୍ଡ ସିଆନୋ ବ୍ୟାକ୍ଟେରିଆ ବୋଲି ଆନାମିନା ବି ମେନସନ ଆସି ସାରିଛି, ପାଇଲେ 8ର ସି ବୋଲି। ରାଇଟ୍ ଆନ୍ସର କହୁଛେ ନାଇଟ୍ରୋଜେନ ଫିକ୍ସେସନ। ତାହେଲେ ହେଟରୋସିଷ୍ଟ ଯେତେବେଳେ ପଚାରୁଛି, ସବୁ କହିବ ନାଇଟ୍ରୋଜେନ ଫିକ୍ସେସନ। ଯୋଉ ସମୟ କୋଶ୍ଚିନ୍ ପଚାରିଲା କଣ, which group is called amphibians of the plant kingdom? ଇଏ କୋଶ୍ଚିନ୍ ସବୁବେଳେ ପଚାରୁଛି। ଆମ୍ଫିବିଆନ୍ସ ଅର୍ଥ ଯିଏ ବୋଥ କଣ୍ଡିସନରେ ସର୍ଭାଇଭ କରିପାରେ। ଯେତେବେଳେ ଆମେ ମାନେ କହୁଛେ ଟେରେଷ୍ଟ୍ରିଆଲ ଗ୍ରୋ କରିପାରୁଛି, ୱାଟର ଗ୍ରୋ କରିପାରେ। ଆ ଭିତରେ ଆନ୍ସର ତ ମାନଙ୍କର ଆସି ସାରିଲାଣି ବ୍ରାୟୋଫାଇଟାର ବର୍ଷାର, ଭେରି ଗୁଡ। ଯୋଉ ସବୁ ବର୍ଷା କହିବାକୁ ଚାହୁଁଛି କି ଯେ ସାର୍ ବ୍ରାୟୋଫାଇଟା ଇଏ ଆକ୍ୱାଟିକ କଣ୍ଡିସନରେ ସର୍ଭାଇଭ କରିଥାଏ। ବ୍ରାୟୋଫାଇଟା ଇଏ ଆକ୍ୱାଟିକ କଣ୍ଡିସନ ସର୍ଭାଇଭ କରିଥାଏ, ଟେରେଷ୍ଟ୍ରିଆଲ ମଧ୍ୟ। କିନ୍ତୁ ଯେତେବେଳେ ଆକ୍ୱାଟିକ କଣ୍ଡିସନ କଥା ଆସୁଛି, ବିଶେଷ କରି ଆକ୍ୱାଟିକ କଣ୍ଡିସନରେ ଇଏ କଣ ପାଇଁ ୱାଟର ଉପରେ କଣ ପାଇଁ ସେ ଡିପେଣ୍ଡ କଲା? ୱାଟର ଉପରେ ଡିପେଣ୍ଡ କରିଥାଏ ଫର ଦ ରିପ୍ରଡକ୍ସନ। ରିପ୍ରଡକ୍ସନ ପାଇଁ ୱାଟର ଉପରେ ଡିପେଣ୍ଡ କରିଥାଏ। ତାର ସେକ୍ସୁଆଲ ରିପ୍ରଡକ୍ସନ ପାଇଁ ୱାଟର ରିପ୍ରଡକ୍ସନ ଡିପେଣ୍ଡ କରିଥାଏ। ଯୋଉ ସମୟ ସ୍ପର୍ମ ସେଲ୍ ବା ମେଲ୍ ଗ୍ୟାମେଟ୍ ଇଏ ସୁଇମିଂ କରିଥାଏ ୱାଟର ରିସୋର୍ସରେ, ଯାଇକି ଫିମେଲ ପାଖରେ ପହଞ୍ଚିଥାଏ। ଯୋଉଥିପାଇଁ ଆମେ କହୁଛେ ରିପ୍ରଡକ୍ସନ ପାଇଁ ଇଏ ଡିପେଣ୍ଡ କରୁଛି କାହା ଉପରେ ନା ୱାଟର ଉପରେ। ଯୋଉଥିପାଇଁ ବ୍ରାୟୋଫାଇଟାକୁ ଆମେ ଆମ୍ଫିବିଆନ୍ସ ଅଫ the plant kingdom କହୁଛେ। Question number 10. Next question, ଯୋଉ ସମୟରେ କୋଶ୍ଚିନ୍ ପଚାରିଲା ପ୍ରୋଟୋନିମା, ପ୍ରୋଟୋନିମା ଷ୍ଟେଜ, ପିଲାମାନେ ଇଏ ଗୋଟେ ୱାର୍ଡ ପ୍ରୋଟୋନିମା, ପ୍ରୋଥାଲସ୍, ଯେମିତି ହେଟରୋସିଷ୍ଟ କରିଥିଲି, ଇଏ ଗୋଟେ ୱାର୍ଡ, ଯେମିତି ଆମେ ଗେମୁଲ ଫର୍ମେସନ, ଇଏ ଗୋଟେ ଗୋଟେ ୱାର୍ଡର ପିଲାମାନେ ବହୁତ କିଛି ମିନିଂ ଅଛି। ଇଏ ଗୋଟେ ଗୋଟେ ୱାର୍ଡ ହିଁ ପରୀକ୍ଷା ହେଲା ଭିତରେ ପ୍ରୋବ୍ଲେମ ଶୋ କରିଥାଏ। ପ୍ରୋଟୋନିମା ଷ୍ଟେଜ ଅକରିନ୍, ପ୍ରଥମ ଜିନିଷ ହେଲା ପ୍ରୋଟୋନିମା ହେଉଛି ଗୋଟେ ରିପ୍ରଡକ୍ସନ ଲାଇଫ ସାଇକେଲର ଷ୍ଟେଜ। ଯେତେବେଳେ ଆମେ ପ୍ରୋଟୋନିମା ଦେଖିଥାଉ ଆଉ ଲିଫି ଷ୍ଟେଜ ବି ଦେଖିଥାଉ। ଯୋଉ ଇଏ ପ୍ରୋଟୋନିମା ଷ୍ଟେଜ, ତାହେଲେ ପ୍ରୋଟୋନିମା ଛାଡ଼ି ଲିଫି ଷ୍ଟେଜ ତାହେଲେ ଇଏ କୋଉଠି ଦେଖିବାକୁ ମିଳେ? ମାର୍କାନ୍ସିଆରେ, ଫନେରିଆରେ, ସିଲାଜିନାରେ ନା ସାଇକସରେ? ଅପସନ କେୟାର ମୋନୁ କହିଲାଣି ସାର୍ 10ର ବି ହବ ବୋଲି। ମୋନୁ କହୁଛି ସାର୍ 10ର ବି କୁ ଲକ୍ କରନ୍ତୁ ଯେ 10ର ବି ତ ଫନେରିଆ। ଫନେରିଆ କେସେସରେ ଏଇଭଳିଆ କନସେପ୍ଟ ଶୋ କରିଥାଏ। ଆକ୍ଚୁଆଲି ଆମେ ଗୋଟେ ଲିଭରଟ ଥାଏ ଆଉ ମସ୍ ଥାଏ। ଆମେ ବ୍ରାୟୋଫାଇଟା ଲିଭର ଦେଖିଥାଉ, ମସ୍ ଦେଖିଥାଉ। ମସ୍ରେ ଆମେ ଦେଖୁଛୁ ଫନେରିଆ। ଯୋଉ ଲିଭରଟ କହୁଛି, ଲିଭରଟରେ ଆମେ ଗେମା କପ ଗେମୁଲ ଦେଖିଥାଉ, ବିଶେଷ କରି ମାର୍କାନ୍ସିଆରେ। ଯେତେବେଳେ ଆମେ ଫନେରିଆ କଥା କହୁଛେ, ଯେତେବେଳେ ଫନେରିଆ ବର୍ତ୍ତମାନ ଡିସ୍କସନ ଫନେରିଆ ଉପରେ ଆସୁଛି, ଇଏ ଫନେରିଆ କଣ ହେଇଥାଏ ନା ଯୋଉ ସମୟ ମସେସର କଥା ଆମେ ନର୍ମାଲ ଦେଖୁଛେ, ସେ କେସେସରେ ପ୍ରୋଟୋନିମା ଲିଫି ଦିଟା ଷ୍ଟେଜ ରହିଥାଏ। ଯୋଉ ପ୍ରୋଟୋନିମାଟି ଆମେ କହୁଛେ ସ୍ପୋରରୁ ବର୍ତ୍ତମାନ ନର୍ମାଲି ରିଲିଜ ହେଇଥାଏ। ଯୋଉ ସମୟ କହୁଛେ ଫନେରିଆ, ତା କେସେସରେ ଆମେ ଏ ପ୍ରକାର ଷ୍ଟେଜ ଦେଖିଥାଉ ପ୍ରୋଟୋନିମା। ତେଣୁ option B the right answer. Question number 11 କୁ ଯିବା। ଲିଫି ଷ୍ଟେଜ ଅଫ ମସ୍, ବହୁତ ବଢିଆ ମନୁ।
Next, okay, Rosalin, which of the following statement is correct? ଏଠି ପୁଣି ଷ୍ଟେଟମେଣ୍ଟ ୱାଇଜ କ୍ୱେଶ୍ଚିନ୍। ଯୋଉ ଷ୍ଟେଟମେଣ୍ଟ ପଚାରିଛି, କୋଉ ଷ୍ଟେଟମେଣ୍ଟଟା କରେକ୍ଟ ଅଛି, କୋଉ ଷ୍ଟେଟମେଣ୍ଟଟା ଇନକରେକ୍ଟ ଅଛି। କ୍ୱେଶ୍ଚିନ୍ ତ ପଚାରିଲା କି Selaginella is heterosporous. Heterosporous ତ ସ୍ପୋର ଗୁଡ଼ିକ ଡିଫରେଣ୍ଟ ହେଇଥାନ୍ତି। ସିଲାଜିନେଲା କହୁଛି ହେଟେରୋସ୍ପୋରସ୍, ସାଲଭିନିଆ କହୁଛି ହୋମୋସ୍ପୋରସ୍। ସିକ୍ୱିଆ କ୍ୱେଶ୍ଚିନ୍ ପଚାରିଲା କଣ? Which of the following correct? Okay, correct ପଚାରିଛି। Sequoia is an angiosperm. Ovule are not enclosed by ovary wall in gymnosperm. Stem usually unbranched in both Cycas and Cedrus. ତାହେଲେ ଏବେ ଘଟଣା କୋଉଟା ରାଇଟ୍ ଆନ୍ସର? ବର୍ଷା କଲା ସାର୍ 11 ସି। ବର୍ଷା 11 ସି କୁହାଗଲା କୋଉ ଷ୍ଟେଟମେଣ୍ଟ କରେକ୍ଟ ଅଛି? Ovule are not enclosed by ovary wall in gymnosperm. Ovule ଗୁଡ଼ିକ ବର୍ତ୍ତମାନ ଜିମ୍ନୋସ୍ପର୍ମ ଦ୍ୱାରା ତାର କୌଣସି କଭରିଂ ନଥାଏ। ମନେ ରଖିଥାଅ, ଜିମ୍ନୋସ୍ପର୍ମ ଗୁଡ଼ିକ ନେକେଡ ସିଡ୍ ହେଇଥାନ୍ତି। ଜିମ୍ନୋସ୍ପର୍ମ କେସେସରେ ନେକେଡ ସିଡ୍ ଅଛନ୍ତି, ମତଲବ ତା ଉପରେ କୌଣସି ଫ୍ରୁଟ ୱାଲ କଭରିଂ ନଥାଏ। ତା ମାନେ ଏଇଟା ହିଁ ପଚାରି ଏନକ୍ଲୋଜଡ ବାଇ ଓଭାରି ୱାଲ। ଓଭାରି ୱାଲ କୋଉଠି ପିଲା? ଓଭାରି ୱାଲଟା ଯୋଉ ଏନକ୍ଲୋଜ କଥା କହିଛି, ଏଗୁଡ଼ିକ କେବଳ ଆମେ କୋଉଠି ଦେଖିବା? ଆଞ୍ଜିଓସ୍ପର୍ମରେ, ଅତ କଭର ହେଇକି ଥାନ୍ତି। କିନ୍ତୁ ଜିମ୍ନୋସ୍ପର୍ମରେ କେବେ କଭର ହେଇକି ନଥାଏ। ସେଇଥିପାଇଁ ତାର ନାଁ ହେଲା ଜିମ୍ନୋସ୍ପର୍ମ। Gymnos plus sperm, gymnos ତ ନେକେଡ, ସ୍ପର୍ମ ତ ସିଡ୍, ନେକେଡ ସିଡ୍ର କଥା ଆମେ କହିଥାଉ। ତେଣୁ ଇଏ ଷ୍ଟେଟମେଣ୍ଟଟା କରେକ୍ଟ ଅଛି। ଇଏ ସିକ୍ୱିଆ is angiosperm. ସିକ୍ୱିଆଟା ଆଞ୍ଜିଓସ୍ପର୍ମ ନୁହେଁ, ଯାହା ଜିଆଣ୍ଟ ରେଡ୍ ଟ୍ରି କହୁଛେ, ସେଇଟା ଗୋଟେ ଜିମ୍ନୋସ୍ପର୍ମ ହେଇଥାଏ। ଯାହାର ଆନ୍ସର ତମାନେ ବର୍ତ୍ତମାନ ବର୍ଷା, ଓକେ, କୋନ୍, ଓକେ, 11 ଆଦିତ୍ୟ, ଯୋଉ ସବୁ ଆମେ କହୁଛୁ option C is right answer. Next ଯିବା। Which Pteridophyta is heterosporous? ଏବେ ତମମାନଙ୍କୁ ସେଠି ଗୋଟେ ସାଲଭିନିଆ ନେଇ କ୍ୱେଶ୍ଚିନ୍ ପଚାରିଥିଲା। ଆକ୍ଚୁଆଲି ୟା ଭିତରେ ଆମେ କଣ ଦେଖୁଛେ, କୋଉଟା ପିଲାମାନେ କ୍ୱେଶ୍ଚିନ୍ ପଚାରିଲେ ହେଟେରୋସ୍ପୋରସ୍ କିଏ ହେଇଥାଏ? ଯେତେବେଳେ ହେଟେରୋସ୍ପୋରସ୍ ଟର୍ମ ବ୍ୟବହାର କରାଯାଉଛି, ମନେ ରଖିଥାଅ, ଆମେ ପିଲା ଦିଟା ଜିନିଷ ମନେ ରଖ। ଗୋଟେ ହେଲା ସିଲାଜିନେଲା, ଆଉ ଗୋଟେ ସାଲଭିନିଆ। ସିଲାଜିନେଲା ଆଉ ସାଲଭିନିଆ ଇଏ କଣ କରିଥାନ୍ତି ନା ଏମାନେ ହେଟେରୋସ୍ପୋରସ୍ ହେଇଥାନ୍ତି। ସିଲାଜିନେଲା, ସାଲଭିନିଆ ଯେତେବେଳେ ଏମାନେ ହେଟେରୋସ୍ପୋରସର କଥା ଆସିଲା, ତାହେଲେ ଇକ୍ୱିସିଟମ କେବେ ବି ନୁହେଁ। ଇକ୍ୱିସିଟମ ନେଇକି କୋଶ୍ଚିନ୍ ପଚାରିଥାଏ। ଇକ୍ୱିସିଟମ କୋଶ୍ଚିନ୍ ହେଲା ପୁରା ହର୍ସ ଟେଲ୍ ସମା, ହର୍ସ ଟେଲ୍ ଉପରେ କୋଶ୍ଚିନ୍ ପଚାରିଥାଏ। ଯେତେବେଳେ ହର୍ସ ଟେଲ୍ ଉପରେ କୋଶ୍ଚିନ୍ ପଚାରୁଛି, ହର୍ସ ଟେଲ୍ ଯେତେବେଳେ କୋଶ୍ଚିନ୍ ପଚାରିବ, ତମେ କହୁଛ ସେଟା ଇକ୍ୱିସିଟମ। ଯେତେବେଳେ ପିଟ୍ ମସ୍ ପଚାରିବ, ସେ ସମୟ ତମେ କହିବ ସ୍ପାଗନମ। ତା ମାନେ ଏଠି ତ ସେ ହର୍ସ ଟେଲ୍ ପଚାରିନି, ଏଠି ତ ପିଟ୍ ମସ୍ ପଚାରିନି, ଏଠି ପଚାରି ହେଟେରୋସ୍ପୋରସ୍। ମୁଁ ଅଲରେଡି ଆନ୍ସର ଦେଇସାରିଛି। ହେଟେରୋସ୍ପୋରସ୍ ପଚାରିବ ମାନେ ତମେ ଦେଖିବ ସାଲଭିନିଆ ଅଛି ନା ନାହିଁ, ସିଲାଜିନେଲା ଅଛି ନା ନାହିଁ। ଯୋଉ ସମୟରେ ମାର୍କାନ୍ସିଆ, ଆଜୋଲା, ସାଲଭିନିଆ, ସିଲାଜିନେଲା। ଓକେ ମନୁ, ପ୍ରଜ୍ଞା ପ୍ରିୟଦର୍ଶିନୀ, ଭେରି ଗୁଡ ପ୍ରଜ୍ଞା। ଯୋଉ ସମୟ ଆମେ କହିବା ସିଲାଜିନେଲା, ଅପସନ ସି କୁ ଲକ୍ କରୁଛେ ବର୍ଷା, ବହୁତ ବଢିଆ। Sori is found in, ବିଶେଷ କରି ଇଏ ଯୋଉ ସୋରି କଥା କୁହାଯାଉଛି, ମାନେ ସୋରି ମତଲବ ସୋରସର କଥା କୁହାଗଲା। ସୋରି ବା ସୋରସର ଟର୍ମ ବ୍ୟବହାର ହଉଛି। ଇଏ ସୋରି ବା ସୋରସ ଟର୍ମ କଣ ହେଇଥାଏ? ଯେତେବେଳେ ଆମେ ଦେଖୁଛେ ଲିଭ୍ସ, ନର୍ମାଲି ଲିଭ୍ସ କେସେସରେ ଇଏ ଲିଭ୍ସ ଗୁଡ଼ିକ, ଲିଭ୍ସ କେସେସରେ ଏଠି ସ୍ପୋର ଗୁଡ଼ିକ ରହିଥାନ୍ତି। ଇଏ ଲିଭ୍ସ ସ୍ପୋର ଗୁଡ଼ିକ ରହିଥାନ୍ତି। ଯୋଉ କେସେସରେ ଆମେ କହୁଛେ ସ୍ପୋର ବିୟରିଂ ଲିଭ୍ସ, ସେ ପ୍ଲାଣ୍ଟରେ ଲିଭ୍ସ ଯୋଉ ଥାଏ, ସେ ଲିଭ୍ସଟା ସ୍ପୋର ବିୟରିଂ କରିଥାଏ, ଯାହାକୁ ଆମେ ସୋରସ ବା ସୋରି ଟର୍ମ ବ୍ୟବହାର କରୁଛୁ ସିଙ୍ଗୁଲାର ପ୍ଲୁରାଲ ନେଇକି। ତାହେଲେ ଇଏ ସୋରି ବା ଇଏ ସୋରସ କୋଉ କେସ ଦେଖିବାକୁ ମିଳିଥାଏ? ଦେଖିବାକୁ ମିଳିଥାଏ ଟେରିଡୋଫାଇଟା କେସେସରେ। ତାହେଲେ ଇଏ ସ୍ପୋର ବିୟରିଂ ଲିଭ୍ସ ଆମେ ଦେଖିବାକୁ ପାଉଛେ ଟେରିଡୋଫାଇଟା। କିନ୍ତୁ ଅପସନ ଭିତରେ ତ ଟେରିଡୋଫାଇଟା କିଛି ଅପସନ ହିଁ ନାହିଁ। ଅପସନ ଭିତରେ ଅଛି ମସ୍, ଫର୍ନ, ଜିମ୍ନୋସ୍ପର୍ମ, ଆଲଗି। ଯୋଉଠି ମସ୍ କୁହାଯାଉଛି ପିଲାମାନେ, ଇଏ ମସ୍ଟା ହଉଛି କଣ ନା ମସ୍ଟା ହଉଛି, ଇଏ ହଉଛି ଗୋଟେ ପ୍ରକାର ବ୍ରାୟୋଫାଇଟା। କିନ୍ତୁ ଫର୍ନ କଥା କୁହାହଉଛି, ଇଏ ଫର୍ନ କଣ ହେଇଥାଏ? ଇଏ ଫର୍ନ ହଉଛି ଟେରିଡୋଫାଇଟା। ତାହେଲେ ଫର୍ନ ହଉଛି ଟେରିଡୋଫାଇଟା, ମସ୍ଟା ବ୍ରାୟୋଫାଇଟା। ମୁଁ କହିଲି ଏ ପୁରା ଘଟଣା ଆମେ କୋଉଠି? ଟେରିଡୋଫାଇଟାରେ। ତେଣୁ ଅପସନ ଯୋଉ ସମୟ I also did not understand language, but I enjoying the give answer. ଓହୋ, ଏ ଓଡ଼ିଆ ନୁହେଁ ବାପା ମନୁ ବୋଧେ। ତାହେଲେ right answer, but okay Aditya.
ତ ରାଇଟ୍ ଆନ୍ସର ଆମେ କ'ଣ ଦେଖୁଛେ? Sori is found in, sori ଆମେ କୋଉଠି ଦେଖୁଛେ? ତାହେଲେ ଆମେ କ'ଣ କହୁଛେ? ସୋରିଟାକୁ ଆମେ ଅପସନ ବି କହୁଛେ, ଫର୍ନ। ବହୁତ ବଢିଆ। ବର୍ତ୍ତମାନ ଯଦି ଓଡ଼ିଆ ବୁଝିପାରୁନି, ବହୁତ ମେ ବି ସେ समझ में नहीं आ रहा है। ଓ ଓଡ଼ିଆ ଲାଙ୍ଗୁଏଜ ଆସୁନି, ଲାଙ୍ଗୁଏଜ ଯଦି ପିଲା ଠିକ ସେ ଜାଣି ନ ପାରୁଛ, ଆନ୍ସର ଦେଇପାରୁଛ, ସେଇଟା ହେଉଛି ବଡ଼ କଥା। ଏବେ କ'ଣ ହଉଛି? ତାମାନେ ଅପସନ ବି କ୍ଲିକ୍ କରୁଛେ। ନେକ୍ସଟ ଯିବା। The main plant body in Pteridophyta. The main plant body in Pteridophyta. Main plant body ଯୋଉ ସମୟରେ ତମମାନଙ୍କୁ ବ୍ରାୟୋଫାଇଟା କ୍ୱେଶ୍ଚିନ୍ ପଚାରୁଛି, ବ୍ରାୟୋଫାଇଟା କେସେସରେ, ବ୍ରାୟୋଫାଇଟା କେସେସ୍ କ'ଣ ହେଇଥାଏ ନା ବ୍ରାୟୋଫାଇଟା କେସେସରେ ଆମେ କହିଥାଉ ଗ୍ୟାମେଟୋଫାଇଟିକ୍ ଷ୍ଟେଜ। ଗ୍ୟାମେଟୋଫାଇଟ୍ ଇଏ କ'ଣ ହେଇଥାଏ ନା ଇଏ ବ୍ରାୟୋଫାଇଟା ଇଏ ମେନ୍ ବଡି ହେଇଥାଏ। ତାହେଲେ ଆମେ କହିଥାଉ ଆକୁ dominant phase of the plant body କହିଥାଉ, ଆକୁ dominant phase of the plant body କହୁଛେ ଇନ୍ କେସ୍ ଅଫ ବ୍ରାୟୋଫାଇଟା। କିନ୍ତୁ ଟେରିଡୋଫାଇଟା କେସେସ୍ କ'ଣ କୁହାଯାଏ? ଆକୁ କୁହାଯାଏ ଟେରିଡୋଫାଇଟା କେସେସ୍ ମେନ୍ ପ୍ଲାଣ୍ଟ ବଡି କିଏ ହେଇଥାଏ ନା ସେ ହେଇଥାଏ ସ୍ପୋରୋଫାଇଟ୍ ବା ସ୍ପୋରୋଫାଇଟ୍। ତେଣୁକରି ରାଇଟ୍ ଆନ୍ସର ବର୍ତ୍ତମାନ କ'ଣ ହଉଛି? ବ୍ରାୟୋଫାଇଟା ଗ୍ୟାମେଟୋଫାଇଟ୍, ଟେରିଡୋଫାଇଟା ସ୍ପୋରୋଫାଇଟ୍। ଓକେ, ବର୍ତ୍ତମାନ ଏବେ କ'ଣ ହଉଛି? ଆମେ କହୁଛେ ମେନ୍ ପ୍ଲାଣ୍ଟ ବଡି ଆମେ କହୁଛେ ଟେରିଡୋଫାଇଟା। ତାହେଲେ ଏବେ ବର୍ତ୍ତମାନ ଟେରିଡୋଫାଇଟା କେସେସ୍ ପଚାରିଛି, ତାହେଲେ ରାଇଟ୍ ଆନ୍ସର କ'ଣ ହବ? ଅଲରେଡି ବର୍ଷା କହି 14ର ବି ପାଇଲ, ତାହେଲେ ହବ ସ୍ପୋରୋଫାଇଟ୍। ତାହେଲେ ଆମେ କହୁଛେ ଟେରିଡୋଫାଇଟା ପଚାରିବ ସ୍ପୋରୋଫାଇଟ୍, ବ୍ରାୟୋଫାଇଟା ପଚାରିବ ମାନେ ଗ୍ୟାମେଟୋଫାଇଟ୍। ଇଏ ଦୁଇଟାକୁ କ୍ୱେଶ୍ଚିନ୍ ମନେ ରଖିବ। ଯୋଉଠି ଗ୍ୟାମେଟୋଫାଇଟ୍ କଣ୍ଡିସନ ପଚାରିଛି ସେଟା ବ୍ରାୟୋଫାଇଟା, ଯୋଉଠି ସ୍ପୋରୋଫାଇଟ୍ କଣ୍ଡିସନ ଡୋମିନେଟ୍ ପଚାରିଛି ସେଟା ଟେରିଡୋଫାଇଟା। ତାହେଲେ ଆର ରାଇଟ୍ ଆନ୍ସର କ'ଣ ହବ? ଅପସନ ବି ଲକ୍ କରିବା। ପ୍ରୋଥାଲସ୍ ରିପ୍ରେଜେଣ୍ଟ, ଅଲରେଡି ଆମେ କହୁଛେ ପ୍ରୋଥାଲସର କଥା କହୁଛେ। ପ୍ରୋଥାଲସ୍ ଏବେ ଗୋଟେ ଡିସ୍କସନ ବୋଧେ ଗୋଟେ କ୍ଲାସ ଚାଲିଥିଲା। ପ୍ରୋଥାଲସ୍ ଯିଏ ହେଇଥାଏ ସେ ସ୍ପୋରୋଫାଇଟ୍ ହେବ ବ୍ରାୟୋଫାଇଟା ନା ଗ୍ୟାମେଟୋଫାଇଟ୍ ହେବ ଟେରିଡୋଫାଇଟ୍ସ, ସ୍ପୋରୋଫାଇଟ୍ ହେବ ଜିମ୍ନୋସ୍ପର୍ମ, ଏମ୍ବ୍ରିଓ ଆଞ୍ଜିଓସ୍ପର୍ମ। ଯିଏ ଆମେ କହୁଛେ ଯିଏ ପ୍ରୋଥାଲସ୍ ରହିଥାନ୍ତି, ଇଏ ପ୍ରୋଥାଲସ୍ ଗୁଡ଼ିକ କଣ ହେଇଥାନ୍ତି? ପ୍ରୋଥାଲସ୍ ଗୁଡ଼ିକ ତମମାନଙ୍କୁ କହିବାକୁ ଚାହୁଁଛି, ପ୍ରୋଥାଲସ୍, ଇଏ ପ୍ରୋଥାଲସ୍ is a gametophytic condition or the prothallus is a gametophyte. ଯୋଉ ପ୍ରୋଥାଲସ୍ ନର୍ମାଲି କଣ ହଉଛି, ଆମେ କହୁଛେ ଗ୍ୟାମେଟୋଫାଇଟ୍ ତ ଗ୍ୟାମିଟ୍ ପ୍ରଡକ୍ସନ କରିଥାନ୍ତି। ପ୍ରୋଥାଲସ୍ ଯଦି ଗ୍ୟାମିଟ୍ ପ୍ରଡକ୍ସନ କଥା କହୁଛି, ପ୍ରୋଥାଲସ୍ ଗ୍ୟାମିଟ୍ ପ୍ରଡକ୍ସନ କଥା ଆମେ କହିଲେ, ତାହେଲେ ଇଏ ପ୍ରୋଥାଲସ୍ କହିଲେ ତାହେଲେ ଇଏ ସ୍ପୋରୋଫାଇଟ୍ ହେବ ବ୍ରାୟୋଫାଇଟା, ଗ୍ୟାମେଟୋଫାଇଟ୍ ଟେରିଡୋଫାଇଟା, ସ୍ପୋରୋଫାଇଟ୍ ଜିମ୍ନୋସ୍ପର୍ମ, ଏମ୍ବ୍ରିଓ କଥା ପଚାରିଛି। ତାହେଲେ ରାଇଟ୍ ଆନ୍ସର ଆମେ କଣ ପାଇବା? ରାଇଟ୍ ଆନ୍ସର କଣ? ଗ୍ୟାମେଟୋଫାଇଟ୍ ହବ ଟେରିଡୋଫାଇଟ୍ସ। ଇଏ ପ୍ରୋଥାଲସଟା ଗ୍ୟାମେଟୋଫାଇଟ୍ କଣ୍ଡିସନ ଥାନ୍ତି। ଟେରିଡୋଫାଇଟା କେସେସରେ ଆମେ ପ୍ରୋଥାଲସ୍ ଦେଖିବାକୁ ପାଇଥାଉ। ମୁଁ ଏବେ କହିଲି ଟେରିଡୋଫାଇଟା କେସେସ୍ ପ୍ରୋଥାଲସ୍, କିନ୍ତୁ ଗେମାକପ୍ ବ୍ରାୟୋଫାଇଟାର ଗେମାକପ୍, ବ୍ରାୟୋଫାଇଟା ଗେମାକପ୍, ଏଇଟାକୁ ମାଇଣ୍ଡ ରଖିବ। ପ୍ରୋଥାଲସ୍ ଟେରିଡୋଫାଇଟା, ପ୍ରୋଥାଲସ୍ ଆମେ ଟେରିଡୋଫାଇଟା ପାଇବ। ତାହେଲେ ଏଠି ବର୍ତ୍ତମାନ କହିଲେ haploid multicellular green gametophyte pteridophytes. Okay, very good Manu. Next ଯିବା। କୋରାଲଏଡ ରୁଟ୍ସ ଅକରିଂ। ଯେତେବେଳେ ଆମେ ଜିମ୍ନୋସ୍ପର୍ମ ଦେଖୁଛେ, ଜିମ୍ନୋସ୍ପର୍ମ କେସେସରେ ଆମେ ଦେଖିଥାଉ ସାଇକସ୍, ଜିମ୍ନୋସ୍ପର୍ମ କେସେସରେ ଆମେ ଦେଖିଥାଉ ପାଇନସ୍। ସାଇକସ୍ ଯୋଉ ରୁଟ୍ ଥାଏ, ଜିମ୍ନୋସ୍ପର୍ମ ବି ଆମେ କହୁଛେ ପାଇନସ୍ ବି ରୁଟ୍ ଥାଏ। ସାଇକସ୍ ରୁଟ୍ରେ N2 fixing bacteria present ଥାନ୍ତି, N2 fixing bacteria, nitrogen fix bacteria present ଥାନ୍ତି, ଯେମିତି ଆମେ କହିବା ସିଆନୋ ବ୍ୟାକ୍ଟେରିଆ, ସାଇନୋ ବ୍ୟାକ୍ଟେରିଆ କଥା କହୁଛେ, ବ୍ଲୁ ଗ୍ରୀନ୍ ଆଲଜିର କଥା କହୁଛେ, ସିଆନୋ ବ୍ୟାକ୍ଟେରିଆ କଥା ଆମେ କହୁଛେ। ଯୋଉ ସମୟରେ ଯୋଉ ଏ ପ୍ରକାର ରୁଟକୁ ଆମେ କଣ କହୁଛେ? ଏ ପ୍ରକାର ରୁଟ୍ କୁହାଯାଏ କୋରାଲଏଡ ରୁଟ୍। କିନ୍ତୁ ପାଇନ ଗଛର ରୁଟ୍ରେ ଏଠି କିଏ ଆଟାଚ ହେଇଥାଏ? ଏଇଟା ଆଟାଚମେଣ୍ଟ ଥାଏ ଫଙ୍ଗସ୍, ଯୋଉଥିପାଇଁ ଆଉ କଣ କୁହାଯାଏ? ମାଇକୋରାଇଜିଆ ଆଟାଚ, ମାଇକୋରାଇଜିଆ ଆମେ କହିଥାଉ ରୁଟ୍। ମାଇକୋରାଇଜିଆ ରୁଟ୍ କୋଉଠି ପାଉଛେ? ପାଇନ ଗଛରେ। କୋରାଲଏଡ ରୁଟ୍ କୋଉଠି ପାଉଛେ? ସାଇକସ୍ ପ୍ଲାଣ୍ଟରେ। ତାହେଲେ Pinus, Gnetum, Cycas, Cedrus. Right answer ହବ Cycas. Pine mycorrhiza, Cycas coralloid. ବାଦଲ କୋନ ବର୍ଷା, ବହୁତ ବଢିଆ ବର୍ଷା। ପ୍ରଜ୍ଞା ପ୍ରିୟଦର୍ଶିନୀ 6, ଗ୍ୟାମେଟୋଫାଇଟ୍ ପ୍ରଜ୍ଞା, ବହୁତ ବଢିଆ ବର୍ଷା। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା floridean starch is characteristics of.
ଯେତେବେଳେ ଫ୍ଲୋରିଡିଆନ ଷ୍ଟାର୍ଚ କଥା କହୁଛି, ସିଏ କାହାର କ୍ୟାରେକ୍ଟରିଷ୍ଟିକ୍ସ? ସିଏ ଗ୍ରୀନ୍ ଆଲଗିର କ୍ୟାରେକ୍ଟରିଷ୍ଟିକ୍ସ ନା ବ୍ରାଉନ୍ ଆଲଗିର କ୍ୟାରେକ୍ଟରିଷ୍ଟିକ୍ସ ନା ରେଡ୍ ଆଲଗିର ନା ଡାଇଏଟମ୍ସର? ମୁଁ ଅଲରେଡି ବୁଝେଇ ସାରିଛି। ଫ୍ଲୋରିଡିଆନ ଷ୍ଟାର୍ଚ ଯେତେବେଳେ କେବଳ ଆମକୁ ଷ୍ଟାର୍ଚ କୁହାଯାଉଛି, ଗ୍ରୀନ୍ ଆଲଗି କେସେସରେ ଆମେ କହିବା ଷ୍ଟାର୍ଚ, ବ୍ରାଉନ୍ ଆଲଗି କେସେସରେ ପଢୁଥିଲେ ମାନିଟଲ ବା ଆମେ କହୁଛେ ମାନିଟଲ, ଲାମିନାରିନ୍ ସମାଜ ଥିବ, ଲାମିନାରିନ୍ ବି ହେଇପାରିବ। କିନ୍ତୁ ରେଡ୍ ଆଲଗି କଣ ହେଇଥାଏ ନା ରେଡ୍ ଆଲଗି ହେଇଥାଏ ଫ୍ଲୋରିଡେନ୍ ଷ୍ଟାର୍ଚ। ତାହେଲେ ରେଡ୍ ଆଲଗି ଫ୍ଲୋରିଡେନ୍ ଷ୍ଟାର୍ଚ। ତାହେଲେ ଅପସନ ଲକ୍ କରିବା କାହାକୁ? ଅପସନ ଲକ୍ କରୁଛେ ଅପସନ ଫ୍ଲୋରିଡେନ୍। ରୋଜାଲିନ, ଅର୍ଚ୍ଚନା, ଓକେ ରୋଜାଲିନ, ରେଡ୍ ଆଲଗି, ବହୁତ ବଢିଆ। ରେଡ୍ ଆଲଗି କହୁଛେ, ରେଡ୍ ଆଲଗି ଆମେ କଣ କଲେ? ରେଡ୍ ଆଲଗି କଣ ହେଇଥାଏ ନା ଫ୍ଲୋରିଡେନ୍ ଷ୍ଟାର୍ଚ ହେଇଥାଏ। Option C is right answer. Question number 9 18, fucoxanthin pigment presence. Fucoxanthin କଥା କହିଲା। ପ୍ରଥମ ଜିନିଷ ହେଲା, ଯେତେବେଳେ କ୍ଲୋରୋଫାଇସି, ରୋଡୋଫାଇସି, ଫିଓଫାଇସି କହିଛି, ମନେ ରଖିଥାଅ, କ୍ଲୋରୋଫାଇସିରେ ପିଗମେଣ୍ଟ କ୍ଲୋରୋଫିଲ୍ ଏ ରହିଥାଏ, କ୍ଲୋରୋଫିଲ୍ ବି ବି ରହିଥାଏ। ଫିଓଫାଇସିରେ କ୍ଲୋରୋଫିଲ୍ ଏ ରହିଥାଏ, କ୍ଲୋରୋଫିଲ୍ ସି ରହିଥାଏ। ରୋଡୋଫାଇସିରେ କ୍ଲୋରୋଫିଲ୍ ଏ ରହିଥାଏ, କ୍ଲୋରୋଫିଲ୍ ଏ ରହିଥାଏ ଆଣ୍ଡ ଡି ରହିଥାଏ। କିନ୍ତୁ ଆକୁ ଛାଡ଼ିଲା ପରେ ଅଦର ପିଗମେଣ୍ଟ ଥାନ୍ତି। ଫାଇକୋ ଇରିଥ୍ରିନ୍ କହିଥିଲେ ଆମେ କହୁଛେ ରେଡ୍ ଆଲଗି, କିନ୍ତୁ ଫାଇକୋ ଇରିଥ୍ରିନ୍ ରେଡ୍ ଆଲଗି, କିନ୍ତୁ କୋଶ୍ଚିନ୍ ପଚାରିଛି ଫ୍ୟୁଗୋଜାନ୍ଥିନ୍। ଫ୍ୟୁଗୋଜାନ୍ଥିନ୍ ଯାହାର ଆନ୍ସର ଆସିଛି ରୋଜାଲିନ, ଅର୍ଚ୍ଚନା, ବର୍ଷା, sir brown algae chlorophyll A C, brown algae chlorophyll A C, ହଁ, କିନ୍ତୁ ଫ୍ୟୁଗୋଜାନ୍ଥିନ୍ ପିଗମେଣ୍ଟ ପଚାରିଛି, ତ ରାଇଟ୍ ଆନ୍ସର କଣ ହବ ଏଠି? ରାଇଟ୍ ଆନ୍ସର କଣ ହବ ରେ କ୍ୱେଶ୍ଚିନ୍ ନମ୍ବର 14 ର? Question number 18, sorry, question number 18। ତମମାନଙ୍କୁ ଫ୍ୟୁଗୋଜାନ୍ଥିନ୍ ପଚାରିଛି, କଣ ହବ? 18 ସି, ବର୍ଷା 18 C, Phaeophyceae, very good, Phaeophyceae ହବ। That means ଆମେ କହିବା brown algae. Option C is right answer. Very good. Question number 19 ଯିବା। କ୍ୱେଶ୍ଚିନ୍ ନମ୍ବର 19 ତମ ସ୍କ୍ରିନ୍ ବଚଲା। Which one of the following show isogamy with non-flagellated gametes? ସିଏ ଆଇସୋଗାମି ହେଇଥିବ, ତା ସହ ନନ୍ ଫ୍ଲାଜେଲେଟେଡ୍ ହେଇଥିବ। କଣ ସାର୍, ଆଇସୋଗାମି ହେଲା, ନନ୍ ଫ୍ଲାଜେଲେଟେଡ୍ କାହିଁ ଲେଖିଲା? କାହିଁକିନା ଫ୍ଲାଜେଲେଟେଡ୍ ବି ରହିଥାନ୍ତି, ସେଥିପାଇଁ ତ ତମକୁ କହିଲା ଆଇସୋଗାମି ଶୋ କରୁଥିବ, ନନ୍ ଫ୍ଲାଜେଲେଟେଡ୍ ହେଇଥିବ। ତାହେଲେ ଆଇସୋଗାମସ୍ ଶୋ କରୁଛି ପ୍ଲସ୍ ନନ୍ ଫ୍ଲାଜେଲେଟେଡ୍ କଥା କୁହାଯାଉଛି, ତା ମାନେ ଅର୍ଥ ସେ ତମକୁ ଅଲରେଡି କୋଶ୍ଚିନ୍କୁ କ୍ଲାରିଫାଏ ତମକୁ କରିଦଉଛି। ତ ରାଇଟ୍ ଆନ୍ସର ବର୍ତ୍ତମାନ କଣ ହବ? ଆଚ୍ଛା, ଆନ୍ସର ଆସି ସାରିଲାଣି। ସ୍ପାଇରୋଗାଇରା ମୋନୁ, not ସ୍ପୋରୋଗାଇରା, ସ୍ପାଇରୋଗାଇରା। ବର୍ଷା, ବାଦଲ, ସ୍ପାଇରୋଗାଇରା, ରାଧାରାଣୀ, ରୋଜାଲିନୀ, ବର୍ଷା, ସ୍ପାଇରୋଗାଇରା ଫିଲାମେଣ୍ଟସ୍, not ଫ୍ଲାଜେଲେଟେଡ୍। ବହୁତ ବଢିଆ। ସନାତନ ସି। ତାହେଲେ ରାଇଟ୍ ଆନ୍ସର କଣ ହବ? ରାଇଟ୍ ଆନ୍ସର ହବ ସ୍ପାଇରୋଗାଇରା। ଅପସନ ଲକ୍ କରିବା, ଅପସନ ସି ହଉଛି right answer, Spirogyra. Question number 20 ଯିବା। Which of the following is responsible for peat formation? ମୁଁ କହିସାରିଛି, ପିଟ୍ ଫର୍ମେସନ ଯୋଉ ସମୟରେ ବ୍ରାୟୋଫାଇଟର କଥା ଆମେ କହୁଛେ, ଯୋଉ ସମୟ ବ୍ରାୟୋଫାଇଟ କଥା କହୁଛେ, ଯୋଉ ସମୟରେ ମସେସର କଥା, ମସର କଥା କହୁଛେ, ଏଇ କେସେସରେ ହିଁ ପିଟ୍ ଫର୍ମେସନ କଥା ଉଠିଥାଏ। ପିଟ୍ ଫର୍ମେସନ, ଆମେ ପିଟ୍ ଫର୍ମେସନ ନେଇକି ପଚାରୁଛି, ପିଟ୍ ଫର୍ମେସନ କିଏ ହେଇଥାଏ? ପିଟ୍ ଫର୍ମେସନ ହଉଛି ସ୍ପାଗ୍ନମ, ଯିଏ ଫୁଏଲ ଦେଇଥାଏ। ଆମେ କହୁଛେ ପିଟ୍ ଫର୍ମେସନ। ପିଟ୍ ଫର୍ମେସନ କଥା ହଉଛି ମସ୍, ସ୍ପାଗ୍ନମ ହେଇଥାନ୍ତି। ତାହେଲେ ସ୍ପାଗ୍ନମ, ଯୋଉ ସ୍ପାଗ୍ନମ କଥା କହୁଛେ, ସେ ବ୍ରାୟୋଫାଇଟ ହେଇଥାନ୍ତି, ସେ ମସ୍ ହେଇଥାନ୍ତି, ଯୋଉମାନେ କି କଣ କରିଥାନ୍ତି? ପିଟ୍ ଫର୍ମେସନ କରିଥାନ୍ତି। ତାହେଲେ ଅପସନ ଆମ ଲକ୍ କଣ କରିବା? ଅପସନ ସି କୁ ଲକ୍ କରିବା। ଓକେ ବର୍ଷା, 20ର C, very good. Option C is right answer. The tallest gymnosperm, tallest gymnosperm, gymnosperm ସବୁଠୁ ଟଲ୍ କିଏ ହେଇଥାନ୍ତି? ଟଲ୍ ଜିମ୍ନୋସ୍ପର୍ମ ଗୁଡ଼ିକ ଯୋଉଟା ନେକେଡ ସିଡ୍ର କଥା ଆମେ ଡିସ୍କସନ କରୁଥିଲେ, ଯେତେବେଳେ ଜିମ୍ନୋସ୍ପର୍ମ ଗୁଡ଼ିକ ଅଛନ୍ତି, ସେ ଜିମ୍ନୋସ୍ପର୍ମ କେସେସରେ ସେ ସବୁଠୁ ଟଲେଷ୍ଟ କି? ଜିମ୍ନୋସ୍ପର୍ମ ସାଇକସ୍ ହେଇପାରେ, ପାଇନସ୍ ହେଇପାରେ, ଗିଙ୍ଗୋ ହେଇପାରେ, ନେଟମ୍ ହେଇପାରନ୍ତି, କିନ୍ତୁ ଆଙ୍କ ଭିତରୁ ସବୁଠୁ ଟଲେଷ୍ଟ କିଏ ହେଇଥାଏ? ସାର୍, ଆପଣ ଯୋଉରା କହିଲେ ଇଏ ଜିମ୍ନୋସ୍ପର୍ମ ତ ହଁ, କିନ୍ତୁ କୋଶ୍ଚିନ୍ ତ ଏଠି ସାଇକସ୍ ଅଛି, ପାଇନସ୍ ଅଛି, ସିକୁଆ ଅଛି, ସେଡ୍ରସ୍ ଅଛି। ରାଇଟ୍ ଆନ୍ସର କଣ ହବ? 21, 21ର ବର୍ଷା କହିଛି ସାର୍ ସି ହବ, ମନୁ କହିଛି ସି ହବ, ମାନେ ସିକୁଆ, ବାଦଲ ବି ସି, ବର୍ଷା ସି, ମନୁ କହିଛି gymno Sequoia, angiosperm, eucalyptus. Very good Manu. ଯୋଉ ସମୟରେ ଆଞ୍ଜିଓସ୍ପର୍ମ କେସେସରେ ଆମେ କହୁଛେ ୟୁକାଲିପଟାସ, ଜିମ୍ନୋସ୍ପର୍ମ କେସେସରେ ଆମେ କଣ କହୁଛେ ନା ସିକୁଆ, ଯୋଉ ସିକୁଆକୁ ରେଡ୍ ଉଡ୍ ଟ୍ରି କହୁଛେ। ଯେତେବେଳେ ସବୁଠୁ ଟଲେଷ୍ଟ କଥା ପଚାରିଲା, ଯଦି ସ୍ମଲେଷ୍ଟ ପଚାରୁଛି, ସ୍ମଲେଷ୍ଟ ଜିମ୍ନୋସ୍ପର୍ମ ପଚାରିଲା, ରାଇଟ୍ ଆନ୍ସର ହବ ଜାମିଆ। ସ୍ମଲେଷ୍ଟ ଆଞ୍ଜିଓସ୍ପର୍ମ ପଚାରିଲା, ରାଇଟ୍ ଆନ୍ସର ହବ ଉଲଫିଆ। ତ smallest angiosperm Wolffia, smallest gymnosperm Zamia, tallest eucalyptus ହବ ଆଞ୍ଜିଓସ୍ପର୍ମରେ। ନେକ୍ସଟ ଆମେ କହିଲେ ଟଲେଷ୍ଟ ଜିମ୍ନୋସ୍ପର୍ମ ଆମେ କହିବା ସିକୁଆ, ଅର୍ଥାତ୍ ରେଡ୍ ଉଡ୍ ଟ୍ରିର କଥା କହୁଛି। କୋଶ୍ଚିନ୍ ପଚାରିଲା ଜିମ୍ନୋସ୍ପର୍ମ, ଜିମ୍ନୋସ୍ପର୍ମ ରାଇଟ୍ ଆନ୍ସର କଣ ହବ? Sequoia, option C the right answer. Okay Rosalin, Radharani, Rosalin, Barsha, small Zamia, very good Barsha. ଯାହା ବର୍ଷା ପାଠ ପଢୁଛୁ ବହୁତ ଭଲସେ ପଢ ପିଲାମାନେ, କ୍ଲିୟରଲି ସମସ୍ତେ ପଢ। ରୋଜାଲିନ, ରୋଜାଲିନ ହଉ, ରୋଜାଲିନ କ୍ଲାସ ସବୁବେଳେ ଜଏନ୍ କରୁଛି। ରାଧାରାଣୀ, very good. Next ବା ଇନ୍ ମସ୍ ମିଓସିସ୍ ଅକର। ଯେତେବେଳେ ମସ୍ର କଥା କୁହାଗଲା, ଇନ୍ ମସ୍ ମିଓସିସ୍ ଅକରିନ୍ ସେ କ୍ୟାପସୁଲରେ, ପ୍ରୋଟୋନିମାରେ, ରାଇଜୋଇଡ୍ସରେ ନା ଆନ୍ଥ୍ରିଡିୟମ? ଆନ୍ଥ୍ରିଡିୟମ ଆର୍କିଗୋନିୟମ ଆମେ ମେଲ୍ ସେକ୍ସ ଅର୍ଗାନ ଅଛି। ରାଇଜୋଇଡ ରୁଟ୍ ଲାଇକ୍ ଷ୍ଟ୍ରକ୍ଚର ଆମେ ପଢିଥାଉ, ଯିଏ ମଲ୍ଟି ସେଲୁଲାର ହେଇପାରେ, ୟୁନିସେଲୁଲାର ହେଇପାରେ। ପ୍ରୋଟୋନିମା କଣ୍ଡିସନ ତ ଅଲରେଡି ଆମେ ଡିସ୍କସନ କରିଛେ ଯେ ପ୍ରୋଟୋନିମା ଆଉ ଲିଫି କଣ୍ଡିସନ। କ୍ୟାପସୁଲ, ଯୋଉ କ୍ୟାପସୁଲ ଗୁଡ଼ିକ ନର୍ମାଲି କହୁଛେ, କ୍ୟାପସୁଲ ଗୁଡ଼ିକ ଫର୍ମେସନ କ୍ୟାପସୁଲ, ତାହେଲେ ଇଏ ଗ୍ୟାମେଟୋଫାଇଟିକ ହେଇଥାନ୍ତି, ଇଏ ଗ୍ୟାମେଟୋଫାଇଟ୍ ହେଇଥାନ୍ତି, ଇଏ ବଚ୍ଚୋ କଣ ହେଇଥାନ୍ତି ନା ଇଏ ସ୍ପୋରୋଫାଇଟିକ କଣ୍ଡିସନ ହେଇଥାନ୍ତି। ଗ୍ୟାମେଟୋଫାଇଟିକ ଇଏ ହାପ୍ଲୋଇଡ ହେଇଥାନ୍ତି, ସ୍ପୋରୋଫାଇଟିକ ଇସ ଡିପ୍ଲୋଇଡ ହେଇଥାନ୍ତି, ଇଏ ଫଟୋସିନ୍ଥେଟିକ ହେଇଥାନ୍ତି, ଇଣ୍ଡିପେଣ୍ଡେଣ୍ଟ ହେଇଥାନ୍ତି। ସ୍ପୋରୋଫାଇଟ ଇଏ ଡିପେଣ୍ଡେଣ୍ଟ ହେଇଥାଏ, ଡିପେଣ୍ଡେଣ୍ଟ। ସ୍ପୋରୋଫାଇଟରେ ଏଇଟାକୁ ଆମେ କଣ କହୁଛେ ନା କ୍ୟାପସୁଲ। ଯୋଉ କ୍ୟାପସୁଲ ଭିତରେ କଣ ରହିଥାଏ ନା ସ୍ପୋର ମଦର ସେଲ୍, ଇଏ ରହିଥାଏ ସ୍ପୋର ମଦର ସେଲ୍। ଯୋଉ ସ୍ପୋର ମଦର ସେଲ୍ରୁ ଆମେ କଣ କହିଥାଉ ନା ସ୍ପୋର ପାଇଥାଉ। ତାହେଲେ ସ୍ପୋର ରିଲିଜ ସମୟରେ ଆମେ ଏଠି ମିଓସିସର କଥା ଆସୁଥାଏ। ତାହେଲେ କୋଶ୍ଚିନ୍ ପଚାରିଲା ମିଓସିସ୍, fruit seta capsule, fruit seta capsule, sporophyte show in capsule, meiosis occur in the form of gamete. ବହୁତ ବଢିଆ, ଭେରି ଗୁଡ। ପ୍ରୋଟୋନିମା ରୋଜାଲିନ, ବର୍ଷା capsule. Okay, protonema capsule, question mark, protonema capsule, capsule actually right answer capsule ପଚାରିଛି। ଅକର୍ସ ଇନ୍, ଇନ୍ ମତଲବ କାହା ଭିତରେ ଥାଏ ନା କ୍ୟାପସୁଲ। କ୍ୟାପସୁଲ ଭିତରେ ସ୍ପୋର, ଆମେ କହୁଛେ ସ୍ପୋର ମଦର ସେଲ୍ ଥାଏ। ସ୍ପୋର ମଦର ସେଲ୍ ସ୍ପୋର ରିଲିଜ ହେଇଥାଏ, ଯୋଉ ସ୍ପୋରରୁ ଆମେ ପୁଣି କଣ ରିଏଗେନ୍ ଗ୍ୟାମେଟୋଫାଇଟ୍ ପାଇଥାଉ। ତାହେଲେ ସ୍ପୋର କେସେସରେ କଣ ହେଇଥାଏ? ଏଠି ମିଓସିସ୍ ହେଇଥାଏ। ତାହେଲେ ଆମେ କହୁଛେ ଅପସନ, ଆମେ option A is right answer. Which among the following is not a bryophytes? Which among the following is not a bryophytes? Not a bryophytes ପଚାରିଛି। ରିକ୍ସିଆ, ମାର୍କାନ୍ସିଆ, ଫନେରିଆ, ସିଲାଜିନିଲା। ଇଏ ଗୁଡ଼ିକ ଯୋଉ ପଚାରିଲା ରିକ୍ସିଆ, ମାର୍କାନ, ସିଲାଜିନିଲା, ଫନେରିଆ, କ୍ୱେଶ୍ଚିନ୍ ପଚାରି not a ବ୍ରାୟୋଫାଇଟ୍ସ, କଣ ହବ ରାଇଟ୍ ଆନ୍ସର? ରୋଜାଲିନୀ, ବର୍ଷା, ପାୟଲ, ବାଦଲ। ମନୁ କହୁଛି ସାର୍ ଡି ହବ। ବର୍ଷା କହିଲେ ସିଲାଜିନିଲା, ମନୁ କହୁଛି ଡି। ବହୁତ ବଢିଆ। ସିଲାଜିନିଲା, ସିଲାଜିନିଲା, ସାଲଭିନିଆ, ସିଲାଜିନିଲା। ଏବେ କହୁଥିଲେ ହେଟେରୋସ୍ପୋରସ୍। ସିଲାଜିନିଲା କଥା ଆସୁଛି। ଏଗୁଡ଼ିକ କଣ ନା ଏମାନେ ବ୍ରାୟୋଫାଇଟ୍ସ ନୁହନ୍ତି। ଯୋଉ ସମୟରେ ଆମେ ରିକ୍ସିଆ ଆମେ ରିକ୍ସିଆ କଥା କହିବା, ମାର୍କାନ୍ସିଆ କହିବା, ପନେରିଆ କହିବା, ଆନ୍ଥୋସିରସ୍ କହିବା, ଏମାନେ ସମସ୍ତେ ହେଇଥାନ୍ତି କ'ଣ ନା ବ୍ରାୟୋଫାଇଟ୍ସ। ଯୋଉ bryophytes may be classified into ଆମେ କଣ ଲିଭରୱର୍ଟ, ହର୍ନୱର୍ଟ, ମସେସ୍ ଏଗୁଡ଼ିକୁ କୁହାଯାଇଥାଏ। ତାମାନେ ଇଏ question not a bryophytes, right answer କଣ ହବ? ସିଲାଜିନେଲା, ଅପସନ ଡି। ବହୁତ ବଢିଆ ସନାତନ। Multicellular branch risers. Risers, not a root, not a root, but root like structure, but root like structure ହେଇଥାନ୍ତି। जो राइजर्स ये मे बी यूनिसेलुलर रहता है, ये मे बी मल्टीसेलुलर भी ହେଇପାରେ। ରାଇଜର୍ସ ୟୁନିସେଲୁଲାର ହେଇପାରେ, ରାଇଜର ମଲ୍ଟିସେଲୁଲାର ହେଇପାରେ। ତ ରାଇଟ୍ ଆନ୍ସର କ'ଣ ହବ? 23ର ଡି। ରୋଜାଲିନ କହିଲାନି, ରୋଜାଲିନ କାହିଁକି ଡି ହବ? 29, ସରି, 24। ଓକେ। ରୋଜାଲିନ, ବର୍ଷା ସାର୍, 24 ବି ହବ। ମନୁ କହୁছে liver unicellular one branch, moss multicellular, very good. ଯେତେବେଳେ ଲିଭର ଭେରି ଗୁଡ, ୟୁନିସେଲୁଲାର, ମଲ୍ଟିସେଲୁଲାର, ଯୋଉଟା କି ଏବେ ବର୍ତ୍ତମାନ ଲେଖିବାକୁ ମୁଁ ଯାଉଥିଲି। ତା ମାନେ ଏବେ ତମମାନଙ୍କୁ ରାଇଜର୍ସ କଥା ପଚାରିଛି, ମଲ୍ଟିସେଲୁଲାର ପଚାରିଛି। ମଲ୍ଟିସେଲୁଲାର moss, M for moss, M for multicellular is the tricky ଆମେ କହିଥାଉ, ମନେ ରଖିବା ତରିକା କହିଥାଉ, ମସ୍ ମଲ୍ଟିସେଲୁଲାର। କିନ୍ତୁ ଯେତେବେଳେ ଲିଭରର କଥା କୁହାଯାଉଛି, ଲିଭରଟ ଏଠି ମଧ୍ୟ କ'ଣ ଦେଖାଥାଏ? ରାଇଜର୍ସ। କିନ୍ତୁ ଏ କେସେସରେ ଇଏ କ'ଣ ହେଇଥାଏ ନା ୟୁନିସେଲୁଲାର ହେଇଥାଏ। ଲିଭରଟ, ରିକ୍ସିଆ, ମାର୍କାନ୍ସିଆ, ଏମାନଙ୍କୁ ଆମେ ଲିଭରଟ କହୁଛେ। ଏମାନଙ୍କ କେସେସରେ ଯୋଉ ଆମେ ରୁଟ୍ ପାଉଛେ ବା ରୁଟ୍ ଲାଇକ୍ ଷ୍ଟ୍ରକ୍ଚର ରାଇଜର୍ସ ପାଉଛେ, that is the unicellular. କିନ୍ତୁ ଆମେ ତ କହୁଛେ ମଲ୍ଟିସେଲୁଲାର, ମସ୍ କେସେସରେ ଆମେ କହୁଛେ ମଲ୍ଟିସେଲୁଲାର। ନେକ୍ସଟ ଯିବା question. In gymnosperm, endosperm is? Gymnosperm cases ରେ ଏଣ୍ଡୋସ୍ପର୍ମ କଣ ହେଇଥାଏ? Special the class biopsy, okay. ବହୁତ ରୋଜାଲିନ ସପନା, ଜୟ ଜଗନ୍ନାଥ। ସୌମ୍ୟ ରଞ୍ଜନ, ସରି ସାର୍, ଏ ହବ କିଛି ପ୍ରୋବ୍ଲେମ। ବାଦଲ, ବର୍ଷା, ମନୁଆ ହାପ୍ଲଏଡ, ବାଦଲ, ବର୍ଷା ହାପ୍ଲଏଡ। ବର୍ତ୍ତମାନ ଆନ୍ସର ଆସିଲାଣି gymnosperm, endosperm haploid. But in case of angiosperm, ଯେତେବେଳେ ଆଞ୍ଜିଓସ୍ପର୍ମର କଥା କୁହାଯାଉଛି, ଆଞ୍ଜିଓସ୍ପର୍ମ କେସେସରେ ଏଣ୍ଡୋସ୍ପର୍ମର କଥା ଆସିବ, ସେ ସମୟରେ ଆଞ୍ଜିଓସ୍ପର୍ମ ଏଣ୍ଡୋସ୍ପର୍ମ କ'ଣ ହବ? 3n number, ଅର୍ଥାତ୍ ଟ୍ରାଇପ୍ଲଏଡ। ଆଞ୍ଜିଓସ୍ପର୍ମ କେସେସରେ ଏଣ୍ଡୋସ୍ପର୍ମ କ'ଣ ହେଇଥାଏ? ଟ୍ରାଇପ୍ଲଏଡ ହେଇଥାଏ। କିନ୍ତୁ ଜିମ୍ନୋସ୍ପର୍ମ କେସେସରେ, ଯେତେବେଳେ ଆମେ ଜିମ୍ନୋସ୍ପର୍ମ କେସେସ କହୁଛେ, ସେ କେସେସରେ ଏଣ୍ଡୋସ୍ପର୍ମ କ'ଣ ହେଇଥାଏ ନା ହାପ୍ଲଏଡ ହେଇଥାଏ, ଅର୍ଥାତ୍ ଏନ୍ ନମ୍ବର ହେଇଥାଏ। ଯୋଉ ସମୟରେ ଆମେ କହୁଛେ ଏଣ୍ଡୋସ୍ପର୍ମ, ଏଣ୍ଡୋସ୍ପର୍ମ କ'ଣ ହେଇଥାଏ? ନ୍ୟୁଟ୍ରିଟିଭ ଲେୟାର ହେଇଥାଏ। ଏଣ୍ଡୋସ୍ପର୍ମ ନରିଶମେଣ୍ଟ ପ୍ରୋଭାଇଡ କରିଥାଏ। ଆଞ୍ଜିଓସ୍ପର୍ମରେ ଏଣ୍ଡୋସ୍ପର୍ମ କ'ଣ କରିଥାଏ ବୁଝୁଛ? କେମିତି ଫର୍ମେସନ ହେଇଥାଏ? ଆମେ ଏଣ୍ଡୋସ୍ପର୍ମକୁ ଯେତେବେଳେ ଆମେ ଡବଲ ଫର୍ଟିଲାଇଜେସନ ହଉଛି, ଯୋଉ ସବୁ ପର୍ଟିକୁଲାର ଟ୍ରିପଲ ଫ୍ୟୁଜନ ହଉଛି, ଯୋଉ ସବୁ ମେଲ୍ ଗ୍ୟାମିଟ ଫ୍ୟୁଜନ ଆମେ କହୁ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ପୋଲାର ନ୍ୟୁକ୍ଲିୟସ ଫ୍ୟୁଜନ ହେଇଥାଏ, ଆଟ୍ the time production କ'ଣ ହେଇଥାଏ ନା ଏଣ୍ଡୋସ୍ପର୍ମ। ଏଣ୍ଡୋସ୍ପର୍ମ ଆମେ କହୁଛେ 3n number in case of angiosperm, but in case of gymnosperm, endosperm is haploid. କ'ଣ ପାଇଁ? ୱାଇ? କାରଣ ହଉଛି ତମମାନଙ୍କୁ କହିବି, ଏଠି ଆମେ କ'ଣ କହୁଛେ ନା ଜିମ୍ନୋସ୍ପର୍ମ ଯୋଉ ଏଣ୍ଡୋସ୍ପର୍ମ ପ୍ରଡକ୍ସନ ହୁଏ, ସେ ବିଫୋର ଫର୍ଟିଲାଇଜେସନ ପ୍ରଡକ୍ସନ ଥାଏ, ଯୋଉଥିପାଇଁ ସେ ହାପ୍ଲୋଇଡ ନେଚର ଶୋ କରିଥାଏ। ତାହେଲେ ଆମେ ଅପସନ ସି କୁ ଲକ୍ କରିବା। ଓକେ ସନାତନ, ସନାତନ ସବୁବେଳେ ସେଇ ଗୋଟିଏ କଥା ସବୁବେଳେ କହୁଛି, ଥିଓରି କଥା ଯାହା ଲେଖା ହଉଛି ଦେବେ ବୋଲି। Nutritive tissue directly from the female gametophyte. Okay, Rosaline, very good. Kritika, sorry sir for late joining, no problem. Next କହିବା। Next question 26. Are example of a colonial algae. ମୁଁ କହିସାରିଛି, ଯେତେବେଳେ ତମମାନଙ୍କୁ ମୋଟାଇଲ ଆଲଗି କୋଶ୍ଚିନ୍ ପଚାରିବ। ମୋଟାଇଲ ପଚାରିଲେ ତମେ କହିବ କ୍ଲାମାଇଡୋମୋନାସ। ଯୋଉ ସମୟରେ ତମ କୋଶ୍ଚିନ୍ ଆସିବ ଫିଲାମେଣ୍ଟସ୍, କହିବ ସ୍ପାଇରୋଗାଇରା। ଯୋଉ ସବୁ କୋଶ୍ଚିନ୍ ପଚାରିବ କଲୋନିଆଲ, ରାଇଟ୍ ଆନ୍ସର ହବ ଭଲଭକ୍ସ। ଯୋଉ ସବୁ କୋଶ୍ଚିନ୍ ପଚାରିବ ପ୍ଲାଣ୍ଟ ଲାଇକ୍ ଷ୍ଟ୍ରକ୍ଚର, ଦେଖିବା ଟିକେ ପ୍ଲାଣ୍ଟ ଭଳିଆ ହେଇଥିବ, ପ୍ଲାଣ୍ଟ ଲାଇକ୍ ହେଇଥିବ, ସେ ହଉଛି ଚାରା ବା କାରା ବୋଲି କୁହାଯାଇଥାଏ। ତାହେଲେ କୋଶ୍ଚିନ୍ ପଚାରିଲା କିଏ କଲୋନୀ ଫର୍ମେସନ କରୁଛି, କଲୋନିଆଲ ଆଲଗି କୋଉମାନେ ହେଇଥାନ୍ତି? ତ କଲୋନିଆଲ ଆଲଗି ଆମେ କହୁଛେ, କଲୋନିଆଲ ଆଲଗି କିଏ ହେଇଥାନ୍ତି ନା ସେ କଲୋନିଆଲ ଆଲଗି ଭଲଭକ୍ସ ହେଇଥାନ୍ତି। କଲୋନିଆଲ ଆଲଗି ଭଲଭକ୍ସ, ଅପସନ ଡି କୁ ଲକ୍ କରିବା। Soumyaranjan non motile but filamentous Spirogyra, Badal Volvox, ବହୁତ ବଢିଆ। ବର୍ଷା colonial algae Volvox, cup shape, very good Barsha. Cup shape, Chlamydomonas, flagellate, Ulothrix. It forms a hollow colony chamber. ହଁ ରୋଜାଲିନ, ବହୁତ ବଢିଆ। ନେକ୍ସଟ ଯିବା, ଅପସନ ଡି। ନେକ୍ସଟ ଯିବା 27. Which one of the following statement is wrong? Which statement is wrong ବୋଲି ପଚାରିଲା। Algin is obtained from the red algae. Algin ଟା ମିଳୁଛି ରେଡ୍ ଆଲଗିରୁ, କାରାଜେନ୍ ମିଳୁଛି ବ୍ରାଉନ୍ ଆଲଗିରୁ, obtained from brown algae. Agar obtained from Gelidium, Gracilaria. Laminaria sargassum, Laminaria and sargassum are used as a food. Algae increases the level of dissolved oxygen in the intermediate environment. ପିଲାମାନେ, ଏ ଷ୍ଟେଟମେଣ୍ଟ କ୍ଲିୟରଲି ଜଣାପଡୁଛି ଆନ୍ସର କ'ଣ। ବର୍ଷା 27 ଏ, ଏଟା 27 ଏ। ବର୍ଷା କନଫର୍ମ ଏ ହବ। ମନୁ ବି ଏ କହିଲାଣି, ଅଭିଜିତ ବି କହୁଛି ସାର୍ ଏ ହବ, କନଫର୍ମ ଏ। ହଁ ପିଲାମାନେ, କନଫର୍ମ ଏ। କାହିଁକି କନଫର୍ମ? ଏଇଟାକୁ ଆମେ କାହିଁକି କନଫର୍ମ କରୁଛେ? କାରଣ ଇଏ ଗଲା algin obtained from red algae, ସମ୍ପୂର୍ଣ୍ଣ ଭୁଲ। Algin obtained from brown algae. Carrageen not brown algae, ଇଏ କୋଉଠି ଥାଏ? ରେଡ୍ ଆଲଗି। ସମ୍ପୂର୍ଣ୍ଣ algae, brown algae iodine rich. ବର୍ଷା ବହୁତ ବଢ଼ିଆ, କନଫର୍ମ। ସୌମ୍ୟରଞ୍ଜନ, ବର୍ଷା sir carrageen red algae, protein is very good. Rosalin sir algin obtained from the brown algae, very good. ଉଲ୍ଟା ଲେଖା ହେଇଛି ସୌମ୍ୟରଞ୍ଜନ, ଭେରି ଗୁଡ୍, ଉଲ୍ଟା ଲେଖା ହେଇଛି। ତା କିନ୍ତୁ ଏଇ ଅଗର ଜେଲିଡିୟମ ଆସେ, ଜେଲିଡିୟମ ଗ୍ରାସିଲେରିଆ, ଇଏ କ'ଣ ହେଇଥାନ୍ତି? ଏମାନେ ରେଡ୍ ଆଲଗି ହେଇଥାନ୍ତି, ଏନା ରେଡ୍ ଆଲଗି। ବର୍ତ୍ତମାନ algae increase the level of water, ଠିକ ଅଛି। ତାହେଲେ ଅପସନ ବି ହବ right answer. Algin obtained from algae. Okay. ଯିବା next question. Which of the following is incorrectly match? Incorrectly match ପଚାରୁଛି। Ectocarpus fucoxanthin, Ulothrix mannitol, Porphyra floridean starch, Volvox starch. ଏଟା ରାଇଟ୍ ଆନ୍ସର କଣ ହବ? ସୌମ୍ୟରଞ୍ଜନ ସାର୍ ବି ଲକ୍ କରିଛି। ସୌମ୍ୟ କହିଲେ ସାର୍ ବି ହବ, ବାଦଲ କହିଲେ ସାର୍ ବି ହବ, ରୋଜାଲିନ ବି ବି, କୃତିକା ବି, ମନୁ ବି। ଏକ୍ଟୋକାର୍ପସ୍ ଫ୍ୟୁଗୋଜାନ୍ଥିନ୍, ଏକ୍ଟୋକାର୍ପସ୍ ହେଲା ବ୍ରାଉନ ଆଲଗି, ତାହେଲେ ବ୍ରାଉନ ଆଲଗି ମାନେ ଫ୍ୟୁଗୋଜାନ୍ଥିନ୍, କିଛି ପ୍ରୋବ୍ଲେମ ନାହିଁ। ପୋରଫାଇରା ଫ୍ଲୋରିଡିଆନ ଷ୍ଟାର୍ଚ, ଫ୍ଲୋରିଡା କାହିଁକି ନା ପୋରଫାଇରା ହଉଛି ରେଡ୍ ଆଲଗି। ଭଲଭକ୍ସ ଷ୍ଟାର୍ଚ, ଭଲଭକ୍ସ ହଉଛି ଗ୍ରୀନ ଆଲଗି, ଯୋଉମାନେ ଷ୍ଟାର୍ଚ ଆଗ ଷ୍ଟୋର ହବ। ତାହେଲେ ୱାନ୍ କରେକ୍ଟ ଅଛି, ଥ୍ରୀ କରେକ୍ଟ, ସି କରେକ୍ଟ ଅଛି, ଡି କରେକ୍ଟ। କିନ୍ତୁ ୟୁଲୋଥ୍ରିକ୍ସ ମାନିଟଲ, ୟୁଲୋଥ୍ରିକ୍ସ ୟା ଗ୍ରୀନ ଆଲଗି, ୟୁଲୋଥ୍ରିକ୍ସ ଗ୍ରୀନ ଆଲଗି, ତ ମାନିଟଲ ଆସିବ କୋଉଠୁ? ମାନିଟଲ ଆସୁଛି କୋଉଠୁ? ବ୍ରାଉନ ଆଲଗିରୁ। ଯେହେତୁ ମାନିଟଲ ବ୍ରାଉନ ଆଲଗି ଆସିଛି, ଓକେ କୃତିକା, ବର୍ଷା, ଅପସନ ବି କୁ ଲକ୍ କରିବା, କାହିଁକିନା ବ୍ରାଉନ ଆଲଗି ସହିତ ସମ୍ପର୍କ କାହାର ନା ମାନିଟଲ।
ତାହେଲେ ବ୍ରାଉନ ଆଲଗି ସମ୍ପର୍କ ମାନିଟଲ କଥା କୁହାଯାଉଛି, ତାହେଲେ ଆମେ କହୁଛେ ୟୁଲୋଥ୍ରିକ୍ସ, ଇଏ ମାନିଟଲ, ଇଏ ସମ୍ପୂର୍ଣ୍ଣ ଭାବେ ଭୁଲ ଆନ୍ସର। ଇଏ ୟୁଲୋଥ୍ରିକ୍ସ ମାନିଟଲ, ଇଏ ସମ୍ପୂର୍ଣ୍ଣ ଭୁଲ ଆନ୍ସର। ଅପସନ୍ ବି କୁ ଲକ୍ କରିବା। ଇନକରେକ୍ଟଲି ମ୍ୟାଚ୍ ପଚାରିଛି, ତାହେଲେ ଇଏ ହେଲା ଇନକରେକ୍ଟ, ୟୁଲୋଥ୍ରିକ୍ସ ମାନିଟଲ। କାରଣ ମାନିଟଲ କାହା ପାଇଁ ନା ମାନିଟଲ ହେଉଛି ବ୍ରାଉନ ଆଲଗି ପାଇଁ। ମାନିଟଲ ଲାମିନାରି ଏବେ ଡିସ୍କସନ କରୁଥିଲେ, ଇଏ କାହା ପାଇଁ ନା ବ୍ରାଉନ ଆଲଗି। କ୍ଲିୟର? ଇଏ ଥିଲା ତମମାନଙ୍କ କଥା କହୁଛି, ତମମାନଙ୍କୁ ଡିସ୍କସନ କରୁଛି। ଯୋଉ ସମୟରେ ଆମେ କହୁଛେ 28 number question discussion କଲେ। ନେକ୍ସଟ ଯିବା। Next question 29. The first vascular land plant belongs to? First land. These are clear. Barsha C. Kritika. Kritika ବି ହିନ୍ଦୀରେ କହିଲାଣି। ଜି ସାର୍ କ୍ଲିୟର है। ବର୍ଷା, ଅଭିଜିତ, ପାୟଲ 29 ସି। ଟେରିଡୋଫାଇଟା। ବର୍ଷା ବି ସି, ସନାତନ ସି, मतलब Pteridophyta. Pteridophytes first land vascular plant. ପ୍ରଥମ ଲୋକ ଟେରିଡୋଫାଇଟା କେସେସରେ ଏଥିରେ ଜାଇଲେମ୍ ଆଉ ଫ୍ଲୋଏମ୍ ପ୍ରପରଲି ଡେଭଲପମେଣ୍ଟ ହେଇଥାନ୍ତି, ଯୋଉ ସମୟରେ ଥାଲୋଫାଇଟାରେ ନଥାଏ, ବ୍ରାୟୋଫାଇଟାରେ ନଥାଏ, ଟେରିଡୋଫାଇଟା ପ୍ରେଜେଣ୍ଟ ହେଇଥାଏ। ଯୋଉ ସମୟରେ ଆମେ କହୁଛେ first vascular land plant, vascular ଅର୍ଥ ଆମେ କହୁଛେ ଜାଇଲେମ୍ ଆଉ ଫ୍ଲୋଏମ୍ ବୁଝୁଛେ। ପ୍ରଥମେ ଟେରିଡୋଫାଇଟ୍ ଯୋଉ ଅଛି, ସେ ଟେରିଡୋଫାଇଟା କେସେସରେ ଆମେ ଦେଖିବା ଟେରିଡୋଫାଇଟା କ'ଣ ହେଇଥାଏ। ପ୍ରଥମେ ଟେରିଡୋଫାଇଟ୍ସ, ଇଏ ଟେରିଡୋଫାଇଟ୍ ହିଁ କ'ଣ କରିଥାନ୍ତି ନା, ଏଇ ଟେରିଡୋଫାଇଟ୍ କେସେସ୍ ଆମେ ଦେଖିବା, ଯୋଉ କେସ୍ ଟେରିଡୋଫାଇଟା ପ୍ରଥମେ ଜାଇଲେମ୍ ଆଉ ଫ୍ଲୋଏମ୍ ଦେଖିବା ପାଇଥାଉ। ତ well develop plant body, well develop cryptogams, ଯେବେ ବି କ୍ୱେଶ୍ଚିନ୍ ଆସୁଛି ସିଏ ବି କ୍ରିପ୍ଟୋଗ୍ରାମ, ସିଏ ଓକେ ଟେରିଡୋଫାଇଟ୍ସ। ତାହେଲେ ଟେରିଡୋଫାଇଟ୍ ଆମେ କହୁଛେ ଅପସନ୍ ସି କୁ ଲକ୍ କରିବା। ହଁ, ନାଇଁ, ମୁଁ ଜାଣିପାରିବିନି ତତେ, ତୁ କ'ଣ ଦୁନିଆ ବାହାରୁ ଆସିଛୁ, ଜାଣିପାରିବିନି? Well developed cryptogams, okay. Which of the following algae reproduces mainly by fragmentation? Which of the following algae reproduces mainly by fragmentation? ଫ୍ରାଗମେଣ୍ଟର କଥା ଆସୁଛି, ଫ୍ରାଗମେଣ୍ଟେସନ କଥା ଆସୁଛି, ତା ମାନେ ଆନ୍ସର ଅଲରେଡି ଜଣା ପଡିଗଲାଣି। ସେ ଭଲଭକ୍ସ ହବ ନା କ୍ଲାମାଇଡୋମୋନାସ ହବ ନା ସ୍ପାଇରୋଗାଇରା ଡାଇଆଟମ୍ସ ହବ? ମନେ ରଖିଥା, ଡାଇଆଟମ୍ସକୁ ଯାହାକୁ କି ଆମେ କହିଥାଉ chief producer of ocean, chief producer of ocean ବୋଲି କୁହାଯାଇଥାଏ। କ୍ୱେଶ୍ଚିନ୍ ପଚାରିଲା, ଫ୍ରାଗମେଣ୍ଟେସନ ଶୋ କରୁଛି, ଫ୍ରାଗମେଣ୍ଟେସନ। ओके मनु, मनु बहुत बढ़िया। मनु समझ में नहीं आ रहा है, it's okay. Question समझ में आ रहा है, आंसर आ समझ में आ रहा है, it's okay. Language ये उड़ीसा है, उड़िया लैंग्वेज। Spirogyra and sea anemone, 30 C ର କଥା କୁହାଯାଉଛି। ଅଭିଜିତ ସି ର କଥା କହୁଛି, thanks. Okay, Lipsa ବିଶ୍ୱାସ ସି କହୁଛି, ରୋଜାଲିନ ସି କହୁଛି, ଅଭିଜିତ ଓକେ ସି। 30ର ସି ଅର୍ଥ ସ୍ପାଇରୋଗାଇରା। ସ୍ପାଇରୋଗାଇରା କଥା କୁହାଯାଉଛି। ସ୍ପାଇରୋଗାଇରା ଯୋଉ ସମୟରେ ଆମେ ସ୍ପାଇରୋଗାଇରା କଥା କହୁଛେ, ତାହେଲେ ଅପସନ ସି କୁ ଲକ୍ କରିବା। Reserve food green algae store in. Reserve food green algae, ବାର ବାର ମୁଁ କହିସାରିଛି, ଯେତେବେଳେ ରିଜର୍ଭ ଫୁଡ ଗ୍ରୀନ ଆଲଗି ପଚାରିଲା, ତାହେଲେ ସାଇଟୋପ୍ଲାଜମ କଥା ପଚାରୁଛି, ଭ୍ୟାକୁଲ ପଚାରୁଛି, ପେରିନେସ୍ ସେଲୱାଲ। ପିଲା କୋଶ୍ଚିନ୍ ପଚାରି ରିଜର୍ଭ ଫୁଡ ଗ୍ରୀନ ଆଲଗି ପଚାରିନି, ପଚାରିଛି reserve food green algae is store in. ସେ ଷ୍ଟୋର କଥା ପଚାରିଛି। ମୁଁ ତ ଫାଷ୍ଟ କୋଶ୍ଚିନ୍ ଦେଖି ଭାବିଲି କି ରିଜର୍ଭ ଫୁଡ ପଚାରିଛି ବୋଲି, ଲେଖିଛି ଷ୍ଟୋର କୋଉଠି ହଉଛି, ଷ୍ଟୋର ହବାର କଥା କୋଉଠି ପଚାରୁଛି। ଯୋଉ ସମୟ ଷ୍ଟୋରେଜ କଥା ଆସୁଛି, ସାଇଟୋପ୍ଲାଜମ, ଭ୍ୟାକ୍ୟୁଲ, ପେରିନେଟ୍ସ ଆର୍ ନେକ୍ସଟ କହୁଛେ Cell wall. Payal, Abhijit, Kritika, Payal, Sanatan, Barsha, Lipsa, Barsha, starch and perennis. Okay Barsha. ବର୍ଷା କହିଲାଣି ଷ୍ଟାର୍ଚ ଆଣ୍ଡ ପେରେନିସର କଥା କହୁଛେ, ତା ମାନେ ଇଏ ବର୍ତ୍ତମାନ କହିଲା green algae store in perennis. ବହୁତ ବଢିଆ, ଅପସନ ସି କୁ ଲକ୍ କରିବା। Option C is right answer. Next ଯିବା। The sporophyte of bryophyte is differentiated into. Bryophyte ଯୋଉ ସ୍ପୋରୋଫାଇଟ୍ ରହିଥାନ୍ତି, ତା ମାନେ ବ୍ରାୟୋଫାଇଟା କେସେସରେ ଯେତେବେଳେ ଆମେ କହୁଛେ ବ୍ରାୟୋଫାଇଟା କେସେସରେ ପଢୁଛେ, ପଚାରିଲା ସ୍ପୋରୋଫାଇଟ୍ କଣ୍ଡିସନ, ଇଏ ତ କହିଥିବ ନା ଇଏ ହେଲା ଗ୍ୟାମେଟୋଫାଇଟିକ। This the ଇଏ ଗ୍ୟାମେଟୋଫାଇଟିକ କଣ୍ଡିସନ, ଇଏ ଗ୍ୟାମେଟୋଫାଇଟ୍, ଇଏ ଆମେ କହୁଛେ ଇଏ ସ୍ପୋରୋଫାଇଟ୍। ଇଏ କଣ ହେଇଥାଏ ନା ପ୍ରୋଷ୍ଟେଟ ହେଇଥାଏ, ଇଏ କଣ ହେଇଥାଏ ନା ଇଏ ଇରେକ୍ଟ ହେଇଥାଏ। ତାହେଲେ ଇଏ ଯୋଉ ସ୍ପୋରୋଫାଇଟ୍, ଇଏ ଯୋଉ ତମେ ଦେଖିପାରୁଛ ସ୍ପୋରୋଫାଇଟ୍, ପଚା ପ୍ରାୟ ଡିଫରେନ୍ସିଏଟେଡ, ଏ ପାର୍ଟକୁ କଣ କୁହାଯାଏ, ଏଇଟାକୁ କଣ କୁହାଯାଏ, ଏଇଟାକୁ କଣ କୁହାଯାଏ? Root, stem, leaves, rhizoid, thallus, fruit, seta, capsule, root and capsule. For a kind information, ଯେତେବେଳେ ଆମେ କଣ କହୁଛେ, ଇଏ ବେସଟାକୁ ଆକୁ କୁହାଯାଏ ଫୁଟ, ଇଏ ଯୋଉ ଷ୍ଟ୍ରକ୍ଚର ଦେଖୁଛ ଆକୁ ହିଁ କୁହାଯାଏ ସୀତା, ଇଏ ଯୋଉ ଷ୍ଟ୍ରକ୍ଚର ଦେଖୁଛ ଆକୁ କୁହାଯାଏ କ୍ୟାପସୁଲ। ତା ମାନେ ଇଏ ସ୍ପୋରୋଫାଇଟ୍ କଣ୍ଡିସନରେ ଆମେ ଫୁଟ, ସେତା, କ୍ୟାପସୁଲ ଦେଖିଥାଉ। ତାହେଲେ ଅପସନ କଣ କରିବା? ଅପସନ ସି କୁ ଲକ୍ କରିବା। ଅପସନ ସି ହେବ ରାଇଟ୍ ଆନ୍ସର। ଫୁଟ। ବର୍ଷା ବହୁତ ବଢିଆ, ବର୍ଷା, ପାୟଲ, କୃତିକା, very good. Foot, seta, capsule, very good. Next ଯିବା। Which among is a marine brown algae? Which among is a marine brown algae? ତାହେଲେ ମେରାଇନ୍ ହେଇଥିବ brown algae. Normally brown algae marine mostly ହେଇଥାନ୍ତି। ତାପରେ ଏବେ କଣ କହୁଛି କି ଆ ତ କିଏ? ଚାରା, ସରଗାସମ, ରିକ୍ସିଆ, ଭଲଭକ୍ସ, କୋଉଟା ହବ right answer? Which of the following is a marine brown algae? Chara, Sargassum, Riccia, Volvox. Sorry, तबीयत ठीक नहीं। Right answer. Abhijit, Sargassum, confirm Abhijit. Abhijit, Payal, Kritika, Rosalin, Lipsa, Lipsa, Barsha, Rosalin, Sargassum. ବହୁତ ବଢିଆ। ରାଇଟ୍ ଆନ୍ସର ଆମେ କଣ କହିବା? ସରଗାସମ। ଚାରା ନୁହେଁ, ଗ୍ରୀନ୍ ଆଲଗି। ତ ରାଇଟ୍ ଆନ୍ସର ଆମେ କାହାକୁ କହିବା? Right answer option B. 34. 34 ପଚାରିଲା the leaves of Pinus. Pine ହଉଛି ଗୋଟେ ପ୍ରକାର ଜିମ୍ନୋସ୍ପର୍ମ। ପାଇନ୍ କଣ ନା ପାଇନ୍ ହଉଛି ଇଏ gymnosperm. The leaves of Pinus are adapted to reduce water loss. ଇଏ ୱାଟର ଲସ୍ କୁ ରିଡ୍ୟୁସ କରୁଛି। 34 ପାୟଲ ସାର୍ ବି ହବ। ବର୍ଷା ବି ବି କହୁଛି, ଅଭିଜିତ ବି କହୁଛି। ତା ପାୟଲ ପ୍ରଥମେ ଆନ୍ସର ଦଉଛି। ପାୟଲ ତାହେଲେ ପଢାପଢି କଲାଣୁ, ଏମସିକ୍ୟୁ ଦେଖ ମା, ପ୍ରାକ୍ଟିସ କରେ ହେଇଯିବ। କନସେପ୍ଟ କ୍ଲିୟର ନହେଲେ ବି ଏମସିକ୍ୟୁ ପ୍ରାକ୍ଟିସ କରୁ, ପାୟଲ ହେଇଯିବ। ତାହେଲେ ବି ଅଭିଜିତ, ଲିପ୍ସା ବି, ରୋଜାଲିନ ବି, ଅଭିଜିତ ବି, କୃତିକା ବି, ବର୍ଷାମଣି ରାଣୀ ସନକେନ ଷ୍ଟୋମାଟା। ବର୍ଷା ସନକେନ ଷ୍ଟୋମାଟା। ବର୍ଷା ଓନ୍ଲି ସନକେନ ଷ୍ଟୋମାଟା ଆଉ କିଛି ରହିଥାଏ? Sunken stomata, thick cuticle, surface area narrow, needle like leaf ହେଇଥାନ୍ତି। ଲିଫ୍ ଗୁଡ଼ିକ ନିଡିଲ୍ ଲାଇକ୍ ଷ୍ଟ୍ରକ୍ଚର ହେଇଥାନ୍ତି, ନିଡିଲ୍ ଲାଇକ୍ ହେଇଥାନ୍ତି, ନିଡିଲ୍ ଲାଇକ୍ ଲିଫ୍ ହେଇଥାନ୍ତି, ସନକେନ ଷ୍ଟୋମାଟା ହେଇଥାନ୍ତି, ସନକେନ ଷ୍ଟୋମାଟା ରହିଥାନ୍ତି, ଥିକ୍ କ୍ୟୁଟିକଲ ରହିଥାଏ। ଇଏ ସବୁ କଜ୍ ହେଇଥାନ୍ତି ୱାଟର ଲସ୍କୁ କଣ୍ଟ୍ରୋଲ କରିବା ପାଇଁ। ୱାଟର ଲସ୍ That may be water loss ହଉଛି ବିଶେଷ କରି that process transpiration, the loss of water in the form of water vapor. ତାହେଲେ ଏଇ କଣ୍ଟ୍ରୋଲ କରୁଛି କଣ ପାଇଁ? ଯେହେତୁ ସରଫେସ୍ ଏରିଆ କମ ରହୁଛି, ନିଡିଲ ସରଫେସ୍ ଏରିଆ କମ ରହୁଛି, ବ୍ରୋଡ ଲାମିନା, ବ୍ରୋଡ ଲାମିନା ଯେତେବେଳେ ପିଲା ରିଡ୍ୟୁସ୍ଡ ହବନି, ହାଇ ହବା କଥା, ହାଇ ହବ। ତାହେଲେ ଇଏ ଲିଭ୍ସ ଯେତିକି ହଉଛି ଆଉ ଟ୍ରାନ୍ସପିରେସନ ଇଏ ଲିଭ୍ସ ଅଧିକ ହବ। ଏଠି ହାଇ ହବ ଟ୍ରାନ୍ସପିରେସନ ୱାଟର ଲସ୍, ଏଠି ୱାଟର ଲସ୍ ଲୋ ହେଇଥାଏ because of due to the surface area. ତାହେଲେ ଏଟା ହାଇ, ଏଟା ଲୋ ହେଇଥାଏ। ବ୍ରୋଡ ଲାମିନା ହାଇ ହବ, ଇଏ thin epidermis no, large stomatal pore, large stomata high ହବ, thick cuticle and sunken stomata. Option B କୁ ଲକ୍ କରିବା। ସାର୍, ମୋର ଇଲେଭେନ୍ଥର ଥିଓରି କ୍ଲିୟର ନାହିଁ। ସନାତନ, କ୍ଲିୟର ନାହିଁ ଯଦି ପଢ ଭଲସେ, କ୍ଲିୟର ହେଇଯିବ, କିଛି ଅସୁବିଧା ନାହିଁ। ପଢାପଢି ସନାତନ କରେ, ହେଇଯିବ। ପ୍ରାକ୍ଟିସ କର, ପ୍ରାକ୍ଟିସ କଲେ ବି କ୍ଲିୟର ହେଇଯିବ। ବର୍ଷା କ୍ୟୁଟିକଲ, ବାଦଲ ବି। ଓକେ, ନେକ୍ସଟ ଯିବା 35. In a gymnosperm, the ovules are, in gymnosperm ovules are ପଚାରିଲା, ovule enclosed within ovary, enclosed within ovary, ଏଇଟା angiosperm ହୋଇଥାଏ, not gymnosperm. This concept takes place in angiosperm, that means enclosed within ovary. Question ପଚାରିଛି gymnosperm, gymnosperm naked ହେଇଥାନ୍ତି, present inside fruit, absent. ବଚ୍ଚୋ, right answer ହବ naked. ଆମେ କହୁଛେ ଜିମ୍ନୋସ୍ପର୍ମ, ଜିମ୍ନସ୍ ପ୍ଲସ୍ ସ୍ପର୍ମ କଥା କୁହାଯାଉଛି। ଜିମ୍ନସ୍ ମିନ୍ସ ହେଲା ନେକେଡ, ସ୍ପର୍ମ ମିନ୍ସ ହେଲା seed, that means naked seed. ଇଏ କୋଉ କେସେସ୍ ଦେଖାଯାଉଛି? ଇଏ ଜିମ୍ନୋସ୍ପର୍ମ କେସେସ୍ ଦେଖାଯାଉଛି। ଅପସନ ବି ହବ ରାଇଟ୍ ଆନ୍ସର। କୃତିକା, ଅଭିଜିତ, କୃତିକା, ଅଭିଜିତ, ବର୍ଷା, ଲିପ୍ସା, ପାୟଲ, କୃତିକା। କୃତିକା, ସାର୍ ମୁଁ ବ୍ରେକଫାଷ୍ଟ କରୁଛି, ସେଥିପାଇଁ ଲେଟ୍ ଟାଇପିଂ ହଉଛି। ତୁ କାହିଁକି ବ୍ରେକଫାଷ୍ଟ କରୁଛୁ? ମୁଁ ତ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି, ତୁ କାହିଁକି କରୁଛୁ? ନେକ୍ସଟ ଯିବା। Which of the following is not a feature of algae? Which of the following is not a feature of algae? Chlorophyll present, embryo formation, mostly aquatic, ନା thalloid body. Not a feature of algae. Question ପଚାରିଛି not ଇଏ algae ର features ନୁହେଁ। Chlorophyll present ଥିବ, embryo formation, mostly aquatic, ପିଲାମାନେ thalloid body. Option B, confirm option B. Option B ହବରେ। Embryo formation sir morning ରୁ Abhijit B, embryo formation, Payal B ହବ, B, Lipsa, Kritika, Rosalin, Sanatan B. Which are for not a feature of algae? Embryo formation. Algae ରେ embryo formation ହେଇଥାଏ, ଏ ଜାଇଗୋଟର ମିଓସିସ୍ ହେଇଯାଏ, ଜାଇଗୋଟିକ ମିଓସିସ୍ ଦେଖିବାକୁ ମିଳିଥାଏ। ତ ବର୍ତ୍ତମାନ ଏମ୍ବ୍ରିଓ ଫର୍ମେସନ ମୋଷ୍ଟଲି ଆକ୍ୱାଟିକ ହେଇଥାନ୍ତି, ଥାଲୋଇଡ ହେଇଥାନ୍ତି ନା chlorophyll present? Right, not a features. Lipsa confirm? Lipsa, yes sir. Lipsa, ଏଥିରେ ଓଭର କନଫିଡେନ୍ସ କଣ ପାଇଁ? ମାନେ ପଢାପଢି ତାହେଲେ ଭଲସେ କରୁଛୁ। Okay, clear? Yes sir. Okay, embryo formation option B କୁ ଲକ୍ କରିବା। Next 37. Which algae contains both chlorophyll A and D? Both chlorophyll A and D.
ଦିଟାକ କ୍ଲୋରୋଫିଲ୍ ଥିବ, ଏ ରହିଥିବ ଆଣ୍ଡ ଦେନ୍ କହୁଛେ ଡି ବି ରହିଥିବ, ଏ ଡି। ତାହେଲେ ପ୍ରଥମ ଯାହା ସିଆନୋ ବ୍ୟାକ୍ଟେରିଆ, ସିଆନୋ ବ୍ୟାକ୍ଟେରିଆ ହେଲା ମୋନେରା, ଯାହାକୁ ଆମେ କ'ଣ କହୁଛେ ନା ବ୍ଲୁ ଗ୍ରୀନ୍ ଆଲଜି। ଆଉ ହେଲା brown algae, red algae, green algae କହିସାରିଛି। Chlorophyll ଏ ବି, ଯୋଉ ସମୟରେ chlorophyll A C, chlorophyll A D, ତାହେଲେ chlorophyll A D, that means ଆମକୁ red algae. Sir, red D, ବହୁତ ବଢ଼ିଆ, red algae, very good. Lipsa, Sanatan, Barsha, very good. Sanatan, ବହୁତ ବଢ଼ିଆ। ନେକ୍ସଟ ଯିବା। Which algae contains both chlorophyll A and D? ଆଚ୍ଛା, which algae contain both? ପିଲା, question ଟିକେ ମିଷ୍ଟେକ୍ ଅଛି, question mistake ଅଛି। ଏ କ୍ୱେଶ୍ଚିନ୍ଟା ସ୍କିପ୍ କରୁଛି। ଏ କ୍ୱେଶ୍ଚିନ୍ ମିଷ୍ଟେକ୍ ଅଛି, ଏ କ୍ୱେଶ୍ଚିନ୍ ଟିକେ ମିଷ୍ଟେକ୍, ଏଟାକୁ ସ୍କିପ୍ କଲି। The leafy stage in moss develops from? Leafy stage, leafy stage କୋଉଠି ହଉଛି ମସ୍? ତା ଲିଫି ଷ୍ଟେଜ୍ କୋଉଠି ଡେଭଲପ୍ସ ହଉଛି? ସେ କ୍ୟାପସୁଲରୁ ନା ସେ ପ୍ରୋଟୋନେମାରୁ ନା ସ୍ପୋର ମଦର ସେଲରୁ ନା ରାଇଜଏଡ୍ସରୁ? ଲିଫି ଷ୍ଟେଜ୍ ଅଲରେଡି ଆମେ କହିଛେ 39 B, 39, okay, 39 B ହବ କନଫର୍ମ। ପ୍ରୋଟୋନିମା କନଫର୍ମ, କନଫର୍ମ ପ୍ରୋଟୋନିମା ରେ। ପ୍ରୋଟୋନିମା କନଫର୍ମ। ପ୍ରୋଟୋନିମା, ପ୍ରୋଟୋନିମା, କୃତିକା, ବହୁତ ବଢ଼ିଆ। ପ୍ରୋଟୋନିମା, ପ୍ରୋଟୋନିମା ହିଁ ରାଇଟ୍ ଆନ୍ସର। ମୁଁ ଆମେ କହିଛେ ପ୍ରୋଟୋନିମା ଥାଏ, ତାପରେ ଲିଫି ଷ୍ଟେଜ୍ ଥାଏ। ପ୍ରୋଟୋନିମାରୁ କ'ଣ ଆସିବ ନା ଲିଫି ଷ୍ଟେଜ୍। ତ ପ୍ରୋଟୋନିମା ଲିଫି ଷ୍ଟେଜ୍ ଆସୁଛି। ରାଇଟ୍ ଆନ୍ସର କ'ଣ? Option B is the protonema. ଇଏ କୋଶ୍ଚିନ୍ଟା ପିଲାମାନେ ମୁଁ ଚେକ୍ କରୁଥିଲି, ଭେରିଫାଏ କରୁଥିଲି, କୋଶ୍ଚିନ୍ଟା କ'ଣ ରହିଥିଲା। କୋଶ୍ଚିନ୍ଟା ଥିଲା, ସରି, which algae contain both chlorophyll? No, ଏ କୋଶ୍ଚିନ୍ଟା ଏଇଆ ଥିଲା। Question is mistake, question mistake, but option is correct ଥିଲା। କ୍ୱେଶ୍ଚିନ୍ ଥିଲା first land vascular plant. The question is first land vascular plant. First land vascular plant. Who can say? Already କହିଲି, question mistake. Question is wrong, but option is correct. But real question is first land vascular plant. The right answer will be algae or bryophyta, pteridophyta or gymnosperm. Right answer is କ'ଣ ହବ? Pteridophyta. ବର୍ଷା, ବହୁତ ବଢ଼ିଆ। Right answer Pteridophyta. Option Pteridophyta right answer ହବ। Which of the following is an example of red algae? Which of the following is example of red algae? Ectocarpus, Polysiphonia, Sargassum, na Volvox? Kritika B. Abhijit କହିଲା ଫାଷ୍ଟ, ଅଭିଜିତ କହିଲା 40ର ବି। ପଲିସିଫୋନିଆ ଅଭିଜିତ? ନା ନା, କଣ ସମସ୍ତେ ସେୟା? ଅଭିଜିତ ଯାହା କହିଲା, କୃତିକା ସେୟା କହିଲା, ଲିପ୍ସା ବି ସେୟା କହୁଛି, ପାୟଲ ବି ସେୟା କହୁଛି। ପଲିସିଫୋନିଆ କନଫର୍ମ? ବର୍ଷା, ରୋଜାଲିନ, ୟେସ୍ ସାର୍, ଠିକ ଅଛି। ଓକେ, ରେଡ୍ ଆଲଗି ହେଉଛି ପଲିସିଫୋନିଆ। କାରଣ ଏଇଟା ହେଲା ଗ୍ରୀନ୍ ଆଲଗି, ଏଇଟା ହେଲା ବ୍ରାଉନ୍ ଆଲଗି, ଇଏ ହେଲା ବ୍ରାଉନ୍ ଆଲଗି, ଇଏ ହେଲା ରେଡ୍ ଆଲଗି। ନର୍ମାଲି ଇଏ ବ୍ରାଉନ୍ ରେଡ୍ ହାଇଡ୍ରୋକୋଲୋଏଡ୍ସ ହେଇଥାନ୍ତି। Identify the pair of a heterosporous pteridophyte among the following. Identify the heterosporous pteridophytes, ମାନେ heterosporous ହେଇଥିବେ ପୁଣି pteridophytes ହେଇଥିବେ। ତ pteridophyte heterosporous ଦେଖିଥାଉ। ଅଲରେଡି ଆନ୍ସର ଆମେ ଡିସ୍କସନ କରିସାରିଛେ, ଫିର ବି ମୁଁ ଆନ୍ସର ଚାହିଁବି ଯେ କାହାର ଆନ୍ସର ଆସୁଛି ଆଗ ଫାଷ୍ଟ। 41 ଏ ଲିପ୍ସାନ ଅଭିଜିତ ଫାଷ୍ଟ କହିଛନ୍ତି। ଏ ହବ କ'ଣ ନା ସିଲାଜେନେଲା ଆଣ୍ଡ ସାଲଭିନିଆ।
ଏ କ୍ୱେଶ୍ଚିନ୍ ବାର ବାର ଡିସ୍କସନ୍ ସରିଲାଣି। ସିଲାଜିନିଲା, ସାଲଭିନିଆ ବିଷୟରେ ମୁଁ କହିସାରିଲାଣି। ଯୋଉ ସିଲାଜିନିଲା ରହିଥାନ୍ତି, ଯୋଉ ସାଲଭିନିଆ ରହିଥାନ୍ତି, ଏମାନେ ହିଁ, ଏମାନଙ୍କ କଥା କହୁଛି। ଏଗୁଡ଼ିକ ହିଁ କ'ଣ ହେଇଥାନ୍ତି ନା ଏମାନେ ହେଟେରୋସ୍ପୋରସ୍ ଶୋ କରିଥାନ୍ତି। ସରି ସାର୍, ଏ ହେବ, ନୋ ପ୍ରୋବ୍ଲେମ୍। ଓକେ ବର୍ଷା। ଏ ଲିପ୍ସା, ବର୍ଷା, ରୋଜାଲି, ଅଭିଜିତ, ବହୁତ ବଢ଼ିଆ। ରାଧାରାଣୀ, ରାଧାରାଣୀ ଚାଲି ଯାଉଛୁ। ଅପସନ୍ ଏ ହେବ ବର୍ଷା। Okay, next question. Which is a living fossils? Gymnosperm. ପୁରା ସେ ଜିମ୍ନୋସ୍ପର୍ମ ହେଇଥିବ, but living fossils. Gymnosperm living, Cycas, Ginkgo, Cedrus, Pinus, ଇଏ ସମସ୍ତ ହେଉଛନ୍ତି ଜିମ୍ନୋସ୍ପର୍ମ। କିନ୍ତୁ ଜିମ୍ନୋସ୍ପର୍ମ ଭିତରେ ସେ ପୁଣି ଲିଭିଂ ଫସିଲ୍ସ ହେଇଥିବ। ନା ହିଁ ପୁରା ଲିଭିଂ ଥିବ, ନା ହିଁ ସେ ଫସିଲ୍ ଥିବ। ରାଇଟ୍ ଆନ୍ସର ପ୍ରଥମେ ଦବା ଆରମ୍ଭ କରିଛି ବର୍ଷା, ଲେଖିବା ବି ଆରମ୍ଭ କରିଛି, ଲେଖି ବି ଦେଇଛି ନା ନାହିଁ? ବର୍ଷା ଲେଖିଛି 42ର ବି ବୋଲି। ପ୍ରଥମେ ବର୍ଷା 42ର ବି ବି ବର୍ଷା ମେନସନ୍ କରିଛି। ଆଣ୍ଡ 42ର ବି, ପାୟଲ, ଅଭିଜିତ, ବର୍ଷା, କୃତିକା, ଲିପ୍ସା, ରୋଜାଲିନ, ରାଧେ, ରାଧାରାଣୀ, ଅଭିଜିତ, ସନାତନ, ରୋଜାଲିନ। ସାର୍, ଗିଙ୍ଗୋ ବାଇଲୋବା, ଗିଙ୍ଗୋ ଯାହାକୁ ଆମେ କହୁଛେ ଗିଙ୍ଗୋ ବାଇଲୋବା। ଇଏ ଗିଙ୍ଗୋ ବାଇଲୋବା ଯାହାକୁ ଆମେ କଣ କହିଥାଉ ନା ଲିଭିଂ ଫସିଲ୍ସ। ଗିଙ୍ଗୋ ବାଇଲୋବାକୁ ଆମେ ମାନେ ଲିଭିଂ ଫସିଲ୍ସ ବୋଲି କହିଥାଉ। Option B is right answer. ଇଏ ଷ୍ଟେଟମେଣ୍ଟ ୱାଇଜ କ୍ୱେଶ୍ଚିନ୍ ପଚାରୁଛି। ଷ୍ଟେଟମେଣ୍ଟ ୱାଇଜ କ୍ୱେଶ୍ଚିନ୍ ପଚାରିଲା, ଯୋଉ ପ୍ରକାର ଯୋଉ ଷ୍ଟେଟମେଣ୍ଟ କଣ ଦେଇଛି, ଯୋଉ ଜାଗାରେ ଷ୍ଟେଟମେଣ୍ଟ ପଚାରିଲା କି ତମକୁ ଏ ଆର୍ କନସେପ୍ଟ ପଚାରୁଛି, ଯୋଉ ଆସର୍ସନ ରିଜନ କଥା ପଚାରୁଛି। ଆସର୍ସନ ଏ ଟିକୁ ଲେଖିଛି, ଏଠି ଆର୍ ମେନସନ କରିଛି। ଲେଖିଲା ତ first stage of gametophyte in the life cycle of moss is protonema stage. Protonema ହଉଛି ଯୋଉଟା କି ଫାଷ୍ଟ ଷ୍ଟେଜ ହେଇଥାଏ ଗ୍ୟାମେଟୋଫାଇଟ୍ର। ରିଜନ କହିଲା, protonema develop directly from the spore. Protonema directly spore production ହେଇଥାଏ। କୋଉଠି ନି କ୍ୟାପସୁଲ ଭିତରେ। ତ ବର୍ତ୍ତମାନ କ୍ୟାପସୁଲ ଯୋଉ ସ୍ପୋର ଥାଏ, ଇଏ ଘଟଣାଟି କହିଲା ଦିଟା statement. Both A are correct, R is the not correct explanation. A is correct but R is the correct, not correct. A is not correct but R is the correct. Both A and R are correct and R is the correct explanation of A. ତାହେଲେ ଇଏ ଯୋଉ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର କଣ ହବ? ଅଲରେଡି ଆନ୍ସର ଆସି ସାରିଲାଣି। Sir, both A and R correct and R is the correct explanation A. 43 A ବର୍ଷା A କହିଛି। 43 D, 43 D Abhijit କହିଛି, ରୋଜାଲିନ ବି ଡି କହିଛି, କୃତିକା ଡି କହିଛି, ବର୍ଷା ବି ଡି କହିଛି। ବର୍ଷା ଏ କହୁଛି, ବର୍ଷା ଏ କହୁଛୁ। Both A and R are correct but R is not the correct explanation. No ବର୍ଷା, wrong. ଦିଟାକୁ ଷ୍ଟେଟମେଣ୍ଟ। ଆକ୍ଚୁଆଲି ବର୍ଷା, ଯୋଉ ପ୍ରୋଟୋନିମା ତା ଡେଭଲପ ସେ ଡାଇରେକ୍ଟ ସ୍ପୋର ପ୍ରଡକ୍ସନ ତା କ୍ୟାପସୁଲ ଭିତରେ ଥାଏ, କ୍ୟାପସୁଲ ମଦର ସେଲ୍ ପ୍ରଡକ୍ସନ ହେଇଥାଏ, ଯୋଉଥିପାଇଁ ଇଏ ଗୋଟେ ଫାର୍ଷ୍ଟ ଷ୍ଟେଜ ହେଇଥାଏ। ତାପରେ କ୍ୟାପସୁଲ ଆସିଲା ପରେ ତାପରେ ଆମେ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ଯାଇଥାଉ, ନେକ୍ସଟ ଷ୍ଟେଜ ଘଟଣା। ତ ଦିଟା କରେକ୍ଟ ହବ। Both A and R is the correct, R is the correct explanation A. Option D ହବ ବର୍ଷା, ଏ ହବନି। Okay, next 44. What is essential for fertilization? Oh, sorry, water. Sorry, water is essential for fertilization. Water ଟା fertilization ପାଇଁ ଆବଶ୍ୟକ ହୋଇଥାଏ। ଆମେ ପଢିଛେ ବ୍ରାୟୋଫାଇଟ୍, ଯିଏକି ଆମ୍ଫିବିଆନ୍ସ ପ୍ଲାଣ୍ଟ, ଯିଏକି କହିଛେ ଯେ ଯୋଉ କେସେସରେ ଆମେ ଦେଖୁଛେ ୱାଟର ରିକ୍ୱାରମେଣ୍ଟ ଅଛି ରିପ୍ରଡକ୍ସନ ପାଇଁ, ରିପ୍ରଡକ୍ସନ ତ ଫର୍ଟିଲାଇଜେସନ ପାଇଁ। ତା ମାନେ ଘଟଣାଟି ବ୍ରାୟୋଫାଇଟ୍ ରାଇଟ୍ ଆନ୍ସର ହବ। ଜିମ୍ନୋସ୍ପର୍ମ, ଓହୋ, ଏମିତି ପଚାରିଛି କି? ଜିମ୍ନୋସ୍ପର୍ମ ପଚାରିଛି, ଆଞ୍ଜିଓସ୍ପର୍ମ ପଚାରିଛି, ବ୍ରାୟୋଫାଇଟ୍, ଟେରିଡୋଫାଇଟ୍, gymnosperm, angiosperm. Right answer bryophyte and pteridophyte. କାରଣ ବ୍ରାୟୋଫାଇଟ୍ ଏ ଘଟଣା ହେଇଥାଏ, ଟେରିଡୋଫାଇଟ୍ ବି ଘଟଣା ହେଇଥାଏ। କୋଶ୍ଚିନ୍ ଅପସନଟା ଦେଖିନଥିଲି, ଅପସନ ଦିଟାକୁ ଦେଇଛି, ଅପସନ ଦିଟାକୁ ରାଇଟ୍ ଆନ୍ସର ହବ ଅପସନ ସି। ବହୁତ ବଢ଼ିଆ ବର୍ଷା, ଭେରି ଗୁଡ୍। ଅଭିଜିତ, କୃତିକା, ରୋଜାଲିନୀ, ପାୟଲ, ବର୍ଷା, ଭେରି ଗୁଡ୍। 42ର C. Next question, which is not a feature of bryophyta? ଆ ଭିତରୁ କୋଉଟା ବ୍ରାୟୋଫାଇଟ୍ର ଫିଚର୍ସ ନୁହେଁ? କ୍ୱେଶ୍ଚିନ୍ ହେଲା presence of rhizomes, dominant gametophytic, vascular tissue present, water need for fertilization. ତାହେଲେ ଇଏ ଯୋଉ ଚାରିଟା ଅପସନରୁ କୋଉଟା ଫିଚର୍ସ ନୁହେଁ ବ୍ରାୟୋଫାଇଟ୍ର? ଅପସନ ଆସି ସାରିଲାଣି। Answer Abhijit, vascular tissue present. Kritika answer C ହବ।
No vascular tissue. Okay ବର୍ଷା। ଯେଉଁମାନେ ବ୍ରାୟୋଫାଇଟା ଥାନ୍ତି, ତାଙ୍କ କେସେସରେ ଟ୍ରୁଲି ଜାଇଲେମ୍ ଫ୍ଲୋଏମ୍ ଡେଭଲପମେଣ୍ଟ ହେଇନଥାଏ, ଅର୍ଥାৎ ଭାସ୍କୁଲାର ଟିସ୍ୟୁ ସିଷ୍ଟମ ଡେଭଲପମେଣ୍ଟ ହେଇନଥାଏ। ଥାଲଏଡ୍ ଫାଇଟା ଯେଉଁମାନେ ଥାଲଏଡ୍, ତାଙ୍କ କେସ୍ ବି ହେଇନଥାଏ। ଟେରିଡୋଫାଇଟା କେସେସ୍ ଥାଏ। ବ୍ରାୟୋଫାଇଟା ଆମ୍ଫିବାନ୍ସ ବୋଲି କୁହାଯାଇଥାଏ। ଯେଉଁ ବ୍ରାୟୋଫାଇଟା କେସେସ୍ ଆମେ କ'ଣ ଦେଖୁଛେ ନା, ଯେଉଁ ବ୍ରାୟୋଫାଇଟ୍ସ ଆମେ କହୁଛେ presence of rhizoids, bryophytes rhizoids present ହେଇଥାଏ। ସେ ବ୍ରାୟୋଫାଇଟ୍ ରାଇଜର୍ସ ଗୁଡ଼ିକ ୟୁନିସେଲ୍ ହେଇପାରନ୍ତି, ରାଇଜର୍ସ ଗୁଡ଼ିକ ମଲ୍ଟିସେଲ୍ ହେଇପାରନ୍ତି। ଯେଉଁ ସମୟ ମୁଁ ତୁମକୁ ସର୍ଟକଟ୍ ଟ୍ରିକ୍ରେ କହୁଥିଲି, ମଲ୍ଟିସେଲୁଲାର ମସ୍ର କଥା କହୁଥିଲି, ଲିଭରଟର ୟୁନିସେଲୁଲାର କହୁଥିଲି। Dominant phase of gametophytic, gametophytic dominant ହେଇଥାଏ କେଉଁଠି ନା ବ୍ରାୟୋଫାଇଟାରେ। ସ୍ପୋରୋଫାଇଟ୍ କ'ଣ ହେଇଥାନ୍ତି? ଆମେ ସ୍ପୋରୋଫାଇଟିକ୍ କଣ୍ଡିସନ କେଉଁଠି ହେଇଥାଏ? ଟେରିଡୋଫାଇଟାରେ। ଭାସ୍କୁଲାର ଟିସ୍ୟୁ ପ୍ରେଜେଣ୍ଟ, ଏଇଟା ସମ୍ପୂର୍ଣ୍ଣ ଗଲତ। ଭାସ୍କୁଲାର ଟିସ୍ୟୁ ପ୍ରେଜେଣ୍ଟ ନୁହେଁ, ଭାସ୍କୁଲାର ଟିସ୍ୟୁ କ'ଣ ହେଇଥାଏ ନା ଆବସେଣ୍ଟ ହେଇଥାନ୍ତି। ଏ କେସେସରେ not present vascular tissue କ'ଣ ହେଇଥାନ୍ତି? ଏମାନେ ଆବସେଣ୍ଟ ହେଇଥାନ୍ତି। ଯଦି ବା ଡେଭଲପ୍ ହେଇଥାନ୍ତି, not properly develops. Water need କରେ ଫର୍ଟିଲାଇଜେସନ ପାଇଁ। ସବୁ କରେକ୍ଟ ଅଛି। ତାହେଲେ ଆନ୍ସର ଆମେ କ'ଣ କହିବା? ଅପସନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତମ ସ୍କ୍ରିନରେ ପଚାରିଲା, Which of the following algae contain mannitol as a reserve food material? ବାରମ୍ବାର ପଢି ସାରିଲାଣି। ମାନିଟଲ, ମାନିଟଲ ପଚାରିଛି ମାନେ ଏଇଟା କ'ଣ ହବ ନା ବ୍ରାଉନ ଆଲଗି। ମାନିଟଲ କ୍ୱେଶ୍ଚିନ୍ ପଚାରିଲା ମାନେ ସେଟା ବ୍ରାଉନ ଆଲଗି। ଏଥିରେ ସେକେଣ୍ଡ କିଛି ଅପସନ ନାହିଁ। Brown algae direct answer. Brown algae ପଚାରୁଛି ମାନେ ଫିଓଫାଇସ୍ ଥାଇପାରେ, କ୍ଲୋରୋଫାଇସ୍ ଆନ୍ସର ଥାଇପାରେ। ନାଇଁ, ଏକ୍ଜାମ୍ପଲ ଅଛି। ଏକ୍ଜାମ୍ପଲ ପଚାରୁଛି, ଭଲଭକ୍ସ ନା ୟୁଲୋଥ୍ରିକ୍ସ, ଏକ୍ଟୋକାର୍ପସ୍ ନା ଗ୍ରାସଲେରିଆ? ଯେତେବେଳେ ଭଲଭକ୍ସ ୟୁଲୋଥ୍ରିକ୍ସ କଥା କହୁଛେ, ତ ଗ୍ରୀନ୍ ଆଲଗି। ଯେତେବେଳେ ଗ୍ରାସଲେରିଆ କହୁଛେ, ତ ରେଡ୍ ଆଲଗି। ଏକ୍ଟୋକାର୍ପସ୍ କହୁଛେ, ବ୍ରାଉନ୍ ଆଲଗି। ତାହେଲେ ସି ହବ। ଫିର ବି ତମମାନଙ୍କ ଆନ୍ସର ଦେଖିବା, ମୋ ଆନ୍ସର ତମେ ମ୍ୟାଚ୍ କରୁଛ ନା ନାହିଁ। ହଁ, ସି। କୃତିକା, ରୋଜାଲିନ, ଅଭିଜିତ, ପାୟଲ, ବହୁତ ବଢ଼ିଆ। କୃତିକା, ରାଧାରାଣୀ, ବର୍ଷା, ଏମାନେ ସମସ୍ତେ, ପାୟଲ, ସମସ୍ତେ କହିବା ଆରମ୍ଭ କରୁଛି, ସାର୍ ଅପସନ୍ ସି ହେବ ରାଇଟ୍ ଆନ୍ସର। କନଫର୍ମ ସି? ତମେ ଭାବୁଛ ସି, କିନ୍ତୁ ତମେ ଯାଉଟା ଭାବୁଛ ଯେ ସି ହବ ବୋଲି, ସେଇଟା କରେକ୍ଟ ଆନ୍ସର ହବ ତ? କନଫର୍ମ? ହଁ ସାର୍, କରେକ୍ଟ ଆନ୍ସର ହବ। ଏକ୍ଟୋକାର୍ପସ୍ ହାଜ ମାନିଟଲ ବ୍ରାଉନ୍ ଆଲଗି। ବହୁତ ବଢ଼ିଆ। ଅପସନ୍ ଆମେ ସି କୁ ଲକ୍ କରିବା। ଷ୍ଟ୍ରବେଲି, ହଁ, ଇଏ ଆଉ ଗୋଟେ ୱାର୍ଡ। ଯେମିତି କହୁଥିଲି ଗେମାକପ୍, ପ୍ରୋଟୋନିମା, ପ୍ରୋଥାଲସ୍, ତ ସେମିତି ପିଲାମାନେ ଆସିଲାଣି କ'ଣ ନା ଷ୍ଟ୍ରବିଲି, ଷ୍ଟ୍ରବିଲସ୍। ତାହେଲେ ଏଗୁଡ଼ିକ ଯୋଉ ଷ୍ଟ୍ରବିଲସ୍ ଗୁଡ଼ିକ ଅଛି, ଷ୍ଟ୍ରବିଲିର କଥା କୁହାହଉଛି, କୋଉଠି ଦେଖିବାକୁ ମିଳିଥାଏ? ମାର୍କାନ୍ସିଆରେ ନା ଇକ୍ୱିସିଟମରେ? ମାର୍କାନ୍ସିଆରେ ନା ଇକ୍ୱିସିଟମରେ ନା ସାଲଭିନିଆରେ ନା ଟେରିସରେ? ଟେରିସ୍, ଡିପ୍ଟେରିସ୍, ଇଏ ସବୁ ଅଛନ୍ତି ବର୍ତ୍ତମାନ କ'ଣ ନା ଟେରିଡୋଫାଇଟା। ଇଏ ଯୋଉ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଏଗୁଡ଼ିକ କୋଉଠି ଦେଖିବାକୁ ମିଳୁଛି? ରାଇଟ୍ ଆନ୍ସର ଆସି ସାରିଲାଣି ସାର୍। କୃତିକା, ଅଭିଯୋଗ ସାର୍, 47 ବି କୁ ଲକ୍ କରନ୍ତୁ। ରୋଜାଲିନ କହିଲାଣି 47 ବି, କୃତିକା କହିଲାଣି ଇକ୍ୱିସିଟମ୍, ବର୍ଷା ବି କହିଲାଣି ଇକ୍ୱିସିଟମ୍। ସମସ୍ତେ ଇକ୍ୱିସିଟମ୍ କହୁଛନ୍ତି। ତାହେଲେ 47ର ବି କୁ ଲକ୍ କରିବା ସମସ୍ତେ କହୁଛନ୍ତି। ସମସ୍ତେ ଇକ୍ୱିସିଟମ୍ ଲକ୍ କରୁଛନ୍ତି। ସର୍ତ୍ତ ଇକ୍ୱିସିଟମ୍, ଇକ୍ୱିସିଟମ୍ ଲକ୍ କରୁଛ। କନଫର୍ମ? ବର୍ଷା, କନଫର୍ମ ଅଛୁ? ଇକ୍ୱିସିଟମ୍ ହବ। Strobilus or cone are found in Equisetum. Yes, sir, confirm. But confirm, but not a confirm. But sir, sorry, but sir, sorry, sir. ଟିକେ ବୁଝି ଦିଅନ୍ତୁ। ଆଚ୍ଛା, ରୋଜାଲି ନନ୍ ଫ୍ଲାୱରିଂ ପ୍ଲାଣ୍ଟ ହେଇଥାନ୍ତି। ଓକେ, ନନ୍ ଫ୍ଲାୱରିଂ ପ୍ଲାଣ୍ଟରେ ରୋଜାଲି ମେନସନ୍ କଲାଣି। ରୋଜାଲି କହୁଛି ନନ୍ ଫ୍ଲାୱରିଂ। ଓକେ, ଚାଲ ଏ ବିଷୟରେ ଟିକେ ସର୍ଟଲି କହୁଛି। ଷ୍ଟ୍ରବିଲସ୍ ବିଷୟରେ ଆମେ କ'ଣ କହୁଛେ? ପ୍ରଥମ ଜିନିଷ, ଯେତେବେଳେ ମୁଁ ଷ୍ଟ୍ରବିଲସ୍ କହିଲି, ଏଗୁଡ଼ିକ ଆମେ ଟେରିଡୋଫାଇଟା କେସେସ୍ ଦେଖିଥାଉ। ଯେଉଁ ସମୟରେ ଆକ୍ଚୁଆଲି କ'ଣ ହୁଏ, ମୁଁ ଯଦି ତମମାନଙ୍କୁ କହିବି ଷ୍ଟ୍ରବିଲସ୍ କହିଲେ ତମେ କ'ଣ ବୁଝୁଛ?
ଯଦି ମୁଁ ଷ୍ଟ୍ରବିଲି କଥା କହିବି, ତମମାନଙ୍କୁ ପଚାରେ, ସାର୍ ଷ୍ଟ୍ରବିଲସ୍ ମାନେ କ'ଣ? ତମମାନେ କ'ଣ ବୁଝୁଛ କୁହ। ଯଦି ଷ୍ଟ୍ରବିଲସ୍ କହିଲେ କ'ଣ ବୁଝୁଛ? ନନ୍ ଫ୍ଲାୱରିଂ ତ ବୁଝିଲି, ନନ୍ ଫ୍ଲାୱରିଂ ଜିମ୍ନୋସ୍ପର୍ମ। ଆକ୍ଚୁଆଲି ଷ୍ଟ୍ରବିଲସ୍ କହିଲେ, ବର୍ଷା ଦେଖିଥିବୁ, ଯେତେବେଳେ ଆମେ କହୁଛେ ଷ୍ଟ୍ରବିଲସ୍, ଯୋଉ ଫ୍ରୁଟ୍ ଯୋଉ ଆମେ ଷ୍ଟ୍ରବିଲସ୍ ଯଦି ଯେତେବେଳେ ପତା ନାହିଁ, କ୍ଲାସ୍ ତ କଣ୍ଟିନ୍ୟୁସ୍ କ୍ଲାସ୍ ମଧ୍ୟ କହିଥିବି, ଫିର୍ ବି ଯଦି ମନ ନାହିଁ ତୋର, ଟିକେ ଖାଲି ସର୍ଟଲି କହୁଛି, ଯେହେତୁ ଇଏ MCQ ସିରିଜଟା। ଆମେ ଷ୍ଟ୍ରବିଲସ୍ରେ ଆଗ୍ରିଗେସନ୍ ଅଫ୍ ଆଗ୍ରିଗେଟ୍ ହେଇକି ରହିଥିବେ। ଯେତେବେଳେ ଆମେ କହୁଛେ, ଏବେ କିଏ ଲେଖିଥିଲା ଆମର, କିଏ ଲେଖିଛି ଝିଅ ଆମର ଲେଖିଛି ରୋଜାଲିନ। ରୋଜାଲିନ କହିଛି ଏ କୋନ୍ ଫର୍ମେସନ କଥା ଆସୁଛି। ତାହେଲେ ଏଠି କ'ଣ ହୁଏ? ଇଏ ଷ୍ଟ୍ରବିଲସ୍ ଯେ କୋନ୍ କଥା କହୁଛି, ଏ କୋନ୍ କେସେସରେ ଏମାନେ ଆମେ ଦେଖୁଛେ ଗୋଟେ ସିଲ୍କା ଗୁଡ଼ିକ ଆଗ୍ରିଗେଟ୍ ହେଇକି ରହିଥାନ୍ତି, ଯେଉଁମାନେ କି ଗୋଟେ ପିଲାମାନେ କ'ଣ କରୁଛନ୍ତି, ଗୋଟେ ସ୍ପେସିଫିକ୍ ଷ୍ଟ୍ରକ୍ଚର ପ୍ରୋଭାଇଡ କରିଥାନ୍ତି, ଯାହାକୁ ଆମେ କହୁଛେ ଷ୍ଟ୍ରବିଲସ୍ ବୋଲି କହୁଛେ, ଯୋଉଟାକି ଇକ୍ୱିସିଟମ୍ କେସେସରେ କୁହାଯାଉଛି, ଯାହାକୁ ହର୍ସଟେଲ ବି ଇକ୍ୱିସିଟମ୍ କୁହାଯାଇଥାଏ। ହଁ, ଆଗ୍ରିଗେସନ ଅଫ ସ୍ପୋରୋଫିଲ୍। ଏତେବେଳକୁ ମନେ ପଡ଼ିଲା, ବୁଝେଇଥିଲେ ନା? ଓକେ, ଭେରି ଗୁଡ ବର୍ଷା। କିନ୍ତୁ ମୁଁ ଖୁସି ଲାଗେ, ମୁଁ ଯୋଉ ଯୋଉ ୱାର୍ଡ କ୍ଲାସରେ ବ୍ୟବହାର କରିଥାଏ, ସେ ୱାର୍ଡ ବହିରେ ଲେଖା ନଥାଏ, କିନ୍ତୁ ସେଇ ୱାର୍ଡକୁ ତୁ ମନେ ରଖିଥାଉ। Which of the following algae produces carrageen? Which of the following algae produces carrageen? 48 8, 48 8, 48 8, 48 red algae. Which of the following produces carrageen? ଆମେ କହୁଛେ କାରାଜେନ୍ ଇଏ ରେଡ୍ ଆଲଗି ଦେଖିବାକୁ ମିଳିଥାଏ। ବହୁତ ବଢିଆ। ରେଡ୍ ଆଲଗି, ରେଡ୍ ଆଲଗି ଆମେ କାରାଜେନ୍ କଥା କହିଥାଉ, ଅଗର ଆମେ କହିଥାଉ, କାରାଜେନ୍ କହିଥାଉ। ହାଇଡ୍ରୋକୋଲାଇଡ୍ ବି ମନେ ରଖିବ, ହାଇଡ୍ରୋକୋଲାଇଡ୍ ବି ମାନେ ହେଇଥାନ୍ତି ୱାଟର ସବଷ୍ଟାନ୍ସ କାପାସିଟି ଧରିକି। ବ୍ରାଉନ୍ ଆଲଗି ବି ଅଛି, ଯୋଉଥିରେ ଆମେ କହୁଛେ red algae, carrageen, red algae, agar, red algae. Next ଯିବା। Which algae produces agar? ଏବେ କହୁଥିଲେ ଅଗର ମାନେ କିଏ ଅଗର ପ୍ରଡକ୍ସନ କରିବ, ସେଟା ରେଡ୍ ଆଲଗି। କିନ୍ତୁ କନସେପ୍ଟ ହେଲା ରେଡ୍ ଆଲଗିର ଏକ୍ଜାମ୍ପଲ ଦେଇନି। କାରାଜେନ୍ ରେଡ୍ ଆଲଗି। ବର୍ଷା, ସନାତନ, କୃତିକା, ଅଭିଜିତ, ବହୁତ ବଢିଆ। 49 ଏ କହିଲା ଅଭିଜିତ, କହିଲେ ସେ 49 ଏ। ପ୍ରଥମ ଅଭିଜିତ ପୁରା ସ୍ପିଡଲି ଆନ୍ସର ଦଉଛି। ଓକେ ଅଭିଜିତ, ବହୁତ ବଢିଆ। କହିଲେ ସେ ଜେଲିଡିୟମ। କାହିଁକି ନା କ୍ଲାମାଇଡୋମୋନାସ ତ ନୁହେଁ, କ୍ଲାମାଇଡ ଗ୍ରୀନ୍ ହେଲେ ଯିବ, ଭଲଭକ୍ସ ତ ଗ୍ରୀନ୍, ୟୁଲୋଥ୍ରିକ୍ସ ଗ୍ରୀନ୍, ଜେଲିଡିୟମ, ଗ୍ରାସେଲେରିଆ, ଇଏ ସବୁ ରେଡ୍ ଆଲଗି। ତାହେଲେ ଆମେ କହୁଛେ ଯେ ଜେଲିଡିୟମ ହେଇଥିବ, ସେ ଜେଲିଡିୟମରୁ ହିଁ ଅଗର ପ୍ରଡକ୍ସନ। ଯୋଉ ଜେଲିଡିୟମର କଥା ଆମେ ଡିସ୍କସନ କରୁଛେ, ଜେଲିଡିୟମ, ତାହେଲେ ଜେଲିଡିୟମ କଥା ହିଁ ଅଗର ହେଇଥାଏ। ଯୋଉ ଅଗର ବିଶେଷ କରି ଲାବୋରେଟୋରୀ କେସେସରେ ଆମ ପାଇଁ ଦରକାର ହୁଏ, ଅଗର ପ୍ରଡକ୍ସନ ହେଇଥାଏ। ଯୋଉ ଅଗର ଗୁଡ଼ିକ ଲ୍ୟାବ୍ କେସେସରେ ଆମେ ଦରକାର ହେଇଥାଏ, ଅଗର ପ୍ରଡକ୍ସନ ହେଉଛି। ଅଗର କଥା ମୁଁ କହୁଛି, ଅଗର ହଉ, କାରାଜେନ ହଉ, ରେଡ୍ ଆଲଗି, ଆଲଗିନ ହଉ, brown algae, rich source of iodine, brown algae, ଏଗୁଡ଼ିକ ମନେ ରଖିବ ସବୁ, କିଏ ବ୍ରାଉନ୍ ଆଲଗି, କିଏ ହଉଥାଏ। ହଁ, ଆଉ ଗୋଟେ ଜିନିଷ ପଚାରେ, ଆଷ୍ଟ୍ରୋନଟ ମାନେ ବ୍ୟବହାର କରିଥାନ୍ତି, ଆଷ୍ଟ୍ରୋନଟ ମାନେ ବ୍ୟବହାର କରିଥାନ୍ତି, ଆଷ୍ଟ୍ରୋନଟ କଥା କହୁଛି ବା ସ୍ପେସ୍ ଟ୍ରାଭେଲର ଲେଖାଥିବ ଯେତେବେଳେ କ୍ଲୋରେଲା, ସ୍ପିରୁଲିନା ଏଗୁଡ଼ିକ କଥା ଆସୁଛି, କ୍ଲୋରେଲା, ସ୍ପିରୁଲିନା ଗୁଡ଼ିକ ଆଷ୍ଟ୍ରୋନଟ ମାନେ ବ୍ୟବହାର କରୁଛନ୍ତି ବା ଯୋଉ ସ୍ପେସ୍ ଟ୍ରାଭେଲର ମାନେ ବ୍ୟବହାର କରନ୍ତି, ଏଇଟା ଟିକେ ମନେ ରଖିବ। ସନାତନ ବସିକି ଗରମ କାହିଁକି ହଉଛି? ସନାତନ ଘର କୋଉଠି କି? ସବୁ କଣ ତାଲଚେର? ବର୍ତ୍ତମାନ କଣ ହଉଛି, ଗରମ ତ ସବୁଠି ହଉଛି। ଆମେ ପଢଉଛୁ, ଏବେ ପଢଉଛୁ, ଗରମ ନୁହେଁ, ଏସି ଲାଗିଛି, ଫ୍ୟାନ୍ ବି ଲାଗିଛି, କିନ୍ତୁ ଗରମ ତ ହଉଛି, ପଢିବାକୁ ପଡିବ। ସମସ୍ତଙ୍କୁ ଗରମ ହେଲେ ମଧ୍ୟ ଯାହାର ଯାହାର ପ୍ରଫେସନ, ଯୋଉ ଯିଏ ଯୋଉ କାମ କରୁଛି, ଘରେ ଏତେ ଗରମ ହଉଛି, କେବେ ମାମାକୁ ପଚାର ରୋଷେଇ କେମିତି ସିଏ କରୁଛନ୍ତି। ଗରମ ତ ହବ, ମାମା ରୋଷେଇ ନିଆଁ ପାଖରେ ବସି ରୋଷେଇ କରିପାରୁଛନ୍ତି, ଖାଇବାକୁ ଦେଇପାରୁଛନ୍ତି, ତୋତେ ପାଠ ପଢିବା ପାଇଁ ଏମିତି ଗରମ ହଉଛି। ଫୁଲ୍ ଟ୍ୟାବଲେଟ୍ ରୋଜାଲିନ, ବହୁତ ବଢ଼ିଆ। ସାର୍ ଏସି ବି କାମ କରୁନି। ରୋଜାଲିନ, ଏସି କାମ କରୁନି? ଯଦି ଏସି କାମ କରୁନି, ସେ ଏସିଟା ମୋ ଘରକୁ ପଠେଇଦେ। ଏବେ କ'ଣ ହଉଛି, ଆମେ କହୁଛେ ଜେଲିଡିୟମ। ନେକ୍ସଟ ଯିବା। Which one is wrongly match? କୋଉଟା ରଙ୍ଗଲି ମ୍ୟାଚ୍? ସାଇକସଟା କୋରାଲଏଡ୍ ରୁଟ୍, ପାଇନସଟା ଡାଇମର୍ଫିକ୍ ରୁଟ୍, ମାର୍କାନ୍ସିଆଟା ଗେମା କପ୍, ଫନେରିଟା ପ୍ରୋଟୋନିମା। ପ୍ରଥମ କହୁଛି ମାର୍କାନ୍ସିଆ କେସେସରେ ଗେମା କପ୍ ରହିଥାଏ, ଏଇଟା ମନେ ରଖିବ, ଏଇଟା କରେକ୍ଟ। ମାର୍କାନ୍ସିଆ କେସେସ ଗେମା କପ୍ ଥାଏ। ଆମେ ପଢିଛେ ଫନେରିଆ, ଫନେରିଆ କେସେସ ରିକ୍ସିଆ, ଫନେରିଆ, ଏଠି ପଢିଥିଲେ ଫନେରିଆ କଣ ଏ ପ୍ରୋଟୋନିମା, ଲିଫି ଷ୍ଟେଟ୍ସ, ଏଇଟା ବି କରେକ୍ଟ।
ଏବେ ଆଉ ଗୋଟେ କ୍ଲାସରେ ଆମେ ଏବେ କୋଉ କୋଶ୍ଚିନ୍ ଡିସ୍କସନ କରୁଥିଲେ, ସାଇକସ୍। ସାଇକସ୍ ନାଇଟ୍ରୋଜେନ ଫିକ୍ସେସନ ରହିଥାନ୍ତି, ବ୍ୟାକ୍ଟେରିଆ ଥାନ୍ତି, ଯୋଉଠି ସେ ରୁଟ୍କୁ ମାଇକ୍ରୋ କୋରାଲଏଡ୍ ରୁଟ୍ କୁହାଯାଏ। କିନ୍ତୁ ପିଲାମାନେ, ଇଏ ଯୋଉ ଲେଖା ଅଛି ଯେ ପାଇନି ଗଛରେ ଡାଇମର୍ଫି ରୁଟ୍, ପାଇନି ଗଛରେ ଆମେ ଏଇନା ପଢୁଥିଲେ, ପାଇନି ଗଛରେ ଫଙ୍ଗସ ଆଟାଚ ଥାଏ। ପାଇନି ଗଛରେ ଫଙ୍ଗସ ରହିଥିବ ମାନେ ସେ ରୁଟ୍ not ଡାଇମର୍ଫି ରୁଟ୍। କ'ଣ କୁହାଯାଏ ସେ ରୁଟ୍କୁ? ଆମେ ଡାଇମର୍ଫି ରୁଟ୍ କହିନଥାଉ। ସେ ରୁଟ୍ ଡାଇମର୍ଫି ରୁଟ୍ କୁହାଯାଏ, ତାକୁ କୁହାଯାଏ ମାଇକୋରାଇଜା ରୁଟ୍ ବୋଲି କୁହାଯାଏ, ମାଇକୋରାଇଜା ଆସୋସିଏସନ କୁହାଯାଏ। ବଟ୍ ସାର୍, ସେ ରୁମ୍ରେ ଏତେ ଗରମ ହଉନଥିବ। ଓକେ, ୟେସ୍ ସାର୍। କୃତିକା ବି, 50ର ବି। ଓକେ ସାର୍, ବଟନୀ ତରଫରୁ ଟ୍ରି ଲାଗିଲେ। ଓକେ ସନାତନ, ରୋଜାଲିନି 50 ବି। ସନାତନ ସାର୍, ଟ୍ରି କୋଉଠି ସାର୍, ଟ୍ରି କୋଉଠି ଶୀଘ୍ର ବଢିବ? ମାଟିରେ ବଢିବ ଶୀଘ୍ର। ମଜା କରୁଥିଲି। ତାହେଲେ ଆନ୍ସର ଅପସନ ବି। ବହୁତ ବଢିଆ। Select the correct statement. Correct statement କୋଉଟା? ତାହେଲେ ଆ ଭିତରୁ କୋଉଟା କରେକ୍ଟ ଷ୍ଟେଟମେଣ୍ଟ, କୋଉଟା ରାଇଟ୍ ଅଛି, କୋଉଟା କରେକ୍ଟ ଅଛି? କରେକ୍ଟ ରାଇଟ୍ ପଚାରିଲା। Gymnosperm are both homosporous and heterosporous. Gymnosperm ଗୁଡ଼ିକ ବୋଥ ହୋମୋସ୍ପୋରସ୍ ହେଇଥାନ୍ତି, ହେଟରୋସ୍ପୋରସ୍ ହେଇଥାନ୍ତି। Salvinia, Ginkgo, Pinus all are gymnosperm. Sequoia, one of the tallest tree. The leaves of a gymnosperm are not well adapted to extremely extreme condition. ତାର 51, 51 ର ସି ବୋଲି କଣ ଆନ୍ସର ଆସିଲାଣି? 51 ସି କହିଲାଣି। 51 ସି ତ କାହିଁକି ଲାଗୁଛି ରେ ବାବା? 51 ସି ହବ ନାହିଁ। ତୁ ଯୋଉଟା ଭାବୁଛୁ 51 ସି ନା, 51 ସି ହବନି। 51 ସି ହବନି। କଣ ଆନ୍ସର ଦଉଛ ଦେଖିବା। ଟଲେଷ୍ଟ ଟ୍ରି ଲାଗିଲେ ଶୀଘ୍ର ବଢେ। ନା ନା ସାର୍, ହବ ନାଇଁ ସାର୍, ହବ। ରୋଜାଲିନ, ସୁଧାଂଶୁ ସାର୍, ଡି ହବ। ସୁଧାଂଶୁ, leaves of gymnosperm are not well adapt to extreme condition. ସେ ଏକ୍ସଟ୍ରିମ୍ କଣ୍ଡିସନ ସର୍ଭାଇଭ କରିଥାଏ ଜିମ୍ନୋସ୍ପର୍ମର, କରିନଥାଏ କେମିତି? କୋଶ୍ଚିନ୍ କଣ ପଚାରିଛି କି? କୋଶ୍ଚିନ୍ ପଚାରିଛି କରେକ୍ଟ କୋଉଟା। ଜିମ୍ନୋସ୍ପର୍ମ ବୋଥ ହୋମୋସ୍ପୋର, ହେଟରୋସ୍ପୋର। ଜିମ୍ନୋସ୍ପର୍ମ ଥାଏ ହୋମୋସ୍ପୋର, ହେଟରୋସ୍ପୋର। ସାଲଭିନିଆ, ଗିଙ୍ଗୋ, ପାଇନସ୍ ଇଏ ଅଲ୍ ଆର୍ ଜିମ୍ନୋସ୍ପର୍ମ। ସାଲଭିନିଆ ହଉଛି ଜିମ୍ନୋସ୍ପର୍ମ। ନେକ୍ସଟ ହେଲା Sequoia, one of the tallest tree. ଏଇଟା କରେକ୍ଟ। ତାହେଲେ ଏଇଟା ହଉଛି କରେକ୍ଟ ଆନ୍ସର। ଯେତେବେଳେ ଆମେ କହୁଛେ ସିକ୍ୱିଆ, ଆମେ କହୁଛେ ସିକ୍ୱିଆଟା ହଉଛି one of the tallest Sequoia. ମନେ ରଖିଥା ପିଲାମାନେ, ସିକ୍ୱିଆର କଥା କହୁଛେ, ସିକ୍ୱିଆଟା ହିଁ ସବୁଠୁ ଟଲେଷ୍ଟ ହେଇଥାଏ। ସିକ୍ୱିଆ ଆମେ କହୁଛେ ରେଡ୍ ଟ୍ରି। ସିକ୍ୱିଆକୁ ଆମେ ରେଡ୍ ଟ୍ରିର କଥା କହୁଥିଲେ। ଯୋଉ ସିକ୍ୱିଆ କେସେସ୍ ଆମେ ଡିସ୍କସ୍ କଲେ, ସିକ୍ୱିଆ ଗୁଡ଼ିକ ରେଡ୍ ଟ୍ରି ହେଇଥାନ୍ତି। ଯେତେବେଳେ ଆମେ କହୁଛେ ଟଲେଷ୍ଟ ଟ୍ରି କଥା କହିଥାଉ, ସିକ୍ୱିଆ ପଚାରୁ କି ପଚାରୁ ରେଡ୍ ଟ୍ରି, ଯୋଉଟା ସିକ୍ୱିଆଟା ହିଁ ରେଡ୍ ଟ୍ରି ବୋଲି କୁହାଯାଇଥାଏ। ଦୁଇଟା କମନ, ଜିଆଣ୍ଟ ରେଡ୍ ଟ୍ରି କୁହାଯାଏ। ଓକେ, ସି ହବ। Gymnosperm exclusive heterosporous. Okay, yes sir. Okay, next କଣ କହୁଥିଲା? ଅପସନ୍ ସି କୁ ଲକ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ କଣ ପଚାରିଲା? In bryophytes the dominant phase is, in bryophytes dominant phase. ମୁଁ ଅଲରେଡି କହିସାରିଛି, କୋଉ ଗୋଟେ କ୍ୱେଶ୍ଚିନ୍ ଏବେ ଡିସ୍କସନ ଭିତରେ ମୁଁ ଏଇ ଘଟଣା କହିଥିଲି। ଯେତେବେଳେ ବ୍ରାୟୋଫାଇଟ୍ସ କଥା ପଚାରୁଛି, ଯେତେବେଳେ ସ୍ପୋରୋଫାଇଟ୍ର କଥା ଆସୁଛି, ବ୍ରାୟୋଫାଇଟ୍ କେସେସରେ ଡୋମିନାଣ୍ଟ ଫେଜ୍ କହିଲେ ଆମେ କାହାକୁ ବୁଝିଥାଉ ନା ଗ୍ୟାମେଟୋଫାଇଟ୍ ଷ୍ଟେଜ୍। ଟେରିଡୋଫାଇଟ୍ କେସେସରେ ଡୋମିନାଣ୍ଟ ଫେଜ୍ ପଚାରିଲେ ଆମେ କାହାକୁ କହିଥାଉ ନା ସେ ହେଉଛି ସ୍ପୋରୋଫାଇଟ୍। ବ୍ରାୟୋଫାଇଟ୍ରେ ଗ୍ୟାମେଟୋଫାଇଟ୍, ସ୍ପୋରୋଫାଇଟ୍ ଆମେ କହୁଛେ ଟେରିଡୋଫାଇଟ୍ସରେ। ତାମାନେ ଏବେ ବର୍ତ୍ତମାନ ତମକୁ କ୍ୱେଶ୍ଚିନ୍ କଣ ପଚାରୁଛି? ବ୍ରାୟୋଫାଇଟ୍ରେ ଡୋମିନାଣ୍ଟ ଫେଜ୍ କିଏ? ଆମେ କହିବା ଗ୍ୟାମେଟୋଫାଇଟ୍ କଣ୍ଡିସନ। ତାହେଲେ ଗ୍ୟାମେଟୋଫାଇଟ୍ କଣ୍ଡିସନ ଯିଏ ହେଇଥାନ୍ତି, ଇଏ ଗ୍ୟାମେଟୋଫାଇଟ୍ କଣ୍ଡିସନ ଡୋମିନାଣ୍ଟ ଫେଜ୍ ହେଇଥାନ୍ତି। ଗ୍ୟାମେଟୋଫାଇଟ୍ କଣ୍ଡିସନ ଡୋମିନାଣ୍ଟ ଫେଜ୍ ଏବେ କୋଉ କେସ୍ ନା ବ୍ରାୟୋଫାଇଟ୍ କେସେସରେ, ଯାର ଆନ୍ସର ଆଚ୍ଛା ବି, ଗ୍ୟାମେଟୋଫାଇଟ୍, ସ୍ପୋରୋଫାଇଟ୍, ଟେରିଡୋଫାଇଟ୍। ବର୍ଷା ବହୁତ ଗୁଡ଼ାଏ। ସଙ୍ଗୀତା ଚମ୍ପତି, ସଙ୍ଗୀତା ଏତେବେଳୁ ଜଏନ୍ ହଉଛି। ସଙ୍ଗୀତା କ୍ଲାସ୍ ଲେଟ୍ରୁ ଜଏନ୍ କରୁଛି। ସଙ୍ଗୀତା, ପାଠ ପଢୁଛୁ ନା ପଢୁନୁ?
କ'ଣ ପଢୁଛୁ ଜାଣି ବାୟୋଲୋଜି ତ ବର୍ତ୍ତମାନ ସବୁ ବାୟୋଲୋଜି ଖରାପ କରିକି ଆସିଥିଲୁ। ମତେ ନିଜେ ତୁ କହୁଥିଲୁ, କାରଣ ତ ବାୟୋଲୋଜି ପାଠ ପଢୁନଥିଲୁ, ସବୁବେଳେ ଫିଜିକ୍ସ କେମିଷ୍ଟ୍ରିକୁ ଫୋକସ୍ କଲୁ। Rosalin 50 B, okay, sporophyte. Next gamete, next ଯିବା। Zygotic meiosis is characteristics. Zygotic meiosis, meiosis ହଉଛି କୋଉଠି ନା ଜାଇଗୋଟରେ। ଇଏ ଜାଇଗୋଟିକ ମିଓସିସ୍ ପିଲାମାନେ ଗୋଟେ ପ୍ରକାର ଫିଚର୍ସ କହିଥାଉ ନର୍ମାଲି କୋଉ କେସ୍ ନା ଆଲଗି କେସେସରେ। ତା ମାନେ ଇଏ ଯୋଉ ଜାଇଗୋଟିକ ମିଓସିସ୍ କ୍ୟାରେକ୍ଟରିଷ୍ଟିକ୍ସର କଥା କୁହାଯାଉଛି, ତାହେଲେ ଆମେ କହୁଛେ ଫନେରିଆ, କ୍ଲାମାଇଡୋମୋନାସ, ମାର୍କାନ୍ସିଆ, ଫ୍ୟୁକସ୍। ଯୋଉ ସମୟରେ ଆମେ ଗୋଟେ କହୁଛେ, ତାହେଲେ ଅଭିଜିତ, ସନାତନ, କୃତିକା, ସନାତନ ବହୁତ ବି ର ଲକ୍ ଅଛି। ଅପସନ ବି ର କଥା କୁହାଯାଉଛି, ଅର୍ଥ କ୍ଲାମାଇଡୋମୋନାସ ହେଇଥାନ୍ତି ଏମାନେ। କ୍ଲାମାଇଡୋମୋନାସ ଅପସନ ବି କୁ ଲକ୍ କରିବା। ବର୍ଷା ବହୁତ ଭେରି ଗୁଡ ବର୍ଷା, ରୋଜାଲିନ। Which among these is an edible algae? ଆ ଭିତରୁ କୋଉଟା ଆଲଗିଟା ଏଡିବଲ? ଆମେ ମ୍ୟାକ୍ସିମମ୍ ଆଲଗି ଏଡିବଲ ହେଇଥାନ୍ତି, କିନ୍ତୁ ସାର୍, କିନ୍ତୁ ମ୍ୟାକ୍ସିମମ୍ ଆଲଗି ଏଡିବଲ ହେଲେ ସବୁ ଆମେ ଯଦି ଘାସ ବି ଖାଇଦେବା କିଛି ଖରାପ ନାହିଁ ହବନି। କିନ୍ତୁ ଘାସ ଖାଇବା ଯୋଗ୍ୟ କି? ଆମ ପାଇଁ ଘାସ ଖାଇବା ଯୋଗ୍ୟ ନା? କିନ୍ତୁ ସେଇ ଘାସ ପତ୍ର ବି ଆମେ ସଜନା ଶାଗ ବି ଖାଉଛେ, କିନ୍ତୁ ପିଲା ଏଡିବୁଲ ରହିଥାଏ। ତାହେଲେ ଏଡିବୁଲ ଆଲଗି କୋଉଟା? ଯୋଉଟା ଜଣେ କିନା ଆମର ପୂର୍ବରୁ ଗୋଟେ ମେସେଜ କରିଥିଲେ, ଜଣେ ଟ୍ୟାବଲେଟ କଥା ଲେଖିଥିଲା ଗୋଟେ। ତାହେଲେ ବର୍ତ୍ତମାନ ଏଡିବୁଲ ଆଲଗି କ୍ଲୋରେଲା, ଫନେରିଆ, ପଲିସିଫୋନିଆ, ୟୁଲୋଥ୍ରିକ୍ସର କଥା କହୁଛେ। ଇଏ ଯୋଉ ଆଲଗି ଗୁଡ଼ିକ ଅଛନ୍ତି, ଆଲଗି ଗୁଡ଼ିକ ଦେଖିବାକୁ ପଡେ କି ପ୍ରୋଟିନ ରିଚ୍ ଅଧିକ ରହୁଥିବ, ଯୋଉଟା ଖାଇବା ଯୋଗ୍ୟ ହୁଏ। ଯୋଉଠି ଏବେ କହୁଛେ ନର୍ମାଲି ଆଷ୍ଟ୍ରୋନଟ ମାନଙ୍କ ପାଇଁ ମଧ୍ୟ ସେମାନେ ମଧ୍ୟ ସ୍ପେସ୍ ଟ୍ରାଭେଲର ମାନେ ଆଲଗି ଗୁଡ଼ିକୁ ବି ବ୍ୟବହାର କରୁଛନ୍ତି। ତାହେଲେ ଯାର ଆନ୍ସର ସାର୍, ହ୍ୱାଇଟ୍ ଟ୍ରି ଜଲ୍ଦି ବଢୁନି, ମାଟି ବିଷାଦ ହେଇଗଲା। ଆଚ୍ଛା, ଓଡ଼ିଆ ଇଂଲିଶ ଅଧେ ଇଂଲିଶ ଓଡ଼ିଆ ଇଂଲିଶ। କୃତିକା ଏ, ସଙ୍ଗୀତା ଏ, ଅଭିଜିତ ଏ, 54 ଏ ବୋଲି ରୋଜାଲିନ କହିଲାଣି। ବର୍ଷା କହିଲାଣି ସାର୍ ଏ 54 ଏ। କ୍ଲୋରେଲା କନଫର୍ମ, କ୍ଲୋରେଲାକୁ ଲକ୍ କରିବା। Chlorella right answer. Okay, Rosalin tablet କଥା କହିଥିଲା, ଠିକ ଅଛି। କୃତିକା as a food supplement, very good Kritika. As a food supplement ଭାବରେ ନିଅନ୍ତି ଯୋଉ କ୍ଲୋରେଲା, ସ୍ପିରୁଲିନା, ଆଜୋଲା। ଆଜୋଲା ବି ତାମାନେ ବ୍ୟବହାର ହେଉଛି ଡାଏଟ୍ ଆମର ଯେଉଁମାନେ ସବୁ ପଲ୍ୟୁଟ୍ରି ଫାର୍ମ ପାଇଁ ମଧ୍ୟ ଆଜୋଲା। ଏ ତ କହୁଛି ଫାର୍ମିଂ ଦ୍ୱାରା ମାନେ ଆବଶ୍ୟକ ହେଇଥାନ୍ତି, ବାୟୋ ଫର୍ଟିଲାଇଜର ବ୍ୟବହାର ହେଇଥାଏ ଆଜୋଲା ବି। ଆମେ ଏଗୁଡ଼ିକର ଭ୍ୟାଲୁ ଅଧିକ ରହିଥାଏ, ଭ୍ୟାଲୁ ଅଧିକ, ସେଥିପାଇଁ ଚାଷ ବି କହୁଛନ୍ତି, କଲ୍ଟିଭେସନ ଲୋକମାନେ କରୁଛନ୍ତି ବି। ଓକେ, ବହୁତ ବଢ଼ିଆ। ନେକ୍ସଟ। ନାଇଁ ରେ ପିଲାମାନେ, ଇଏ ଥିଲା ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍ ତମମାନଙ୍କର। ତାହେଲେ ଇଏ ତମମାନଙ୍କର ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍ ରହିଥିଲା ଏଇଟା, ଯୋଉ ସମୟରେ ଆଜିର କ୍ଲାସେସରେ ଆମେ ଡିସ୍କସନ କରୁଥିଲେ ତମମାନଙ୍କର ପ୍ଲାଣ୍ଟ କିଙ୍ଗଡମ। ଆଜି ପିଲାମାନେ ପ୍ଲାଣ୍ଟ କିଙ୍ଗଡମ ପୁଣି ପିଲାମାନେ ପୁଣି ଦେଖାହେବି ତମମାନଙ୍କୁ ଆଜି ଦିନ 4ଟା ବେଳେ, 4ଟାରୁ 6ଟା। ଆଜି 2 ଘଣ୍ଟାର ଅଛି ପୁଣି। ଆଜି ପୁଣି ସବୁବେଳେ କହିଛି ନା 2 ଘଣ୍ଟା, 9ଟାରୁ 11ଟା, 4ଟାରୁ 6ଟା ମତେ ଦର୍ଶନ କରିବ। ତାହେଲେ 9ଟାରୁ 11ଟା ତ ମୁଁ ଆଜି ସାରି ସାରିଲାଣି। କାଲି ପୁଣି ଆଜି 4ଟାରୁ 6ଟା ପୁଣି ଦେଖାହେବି ସେ ସମୟରେ। କିନ୍ତୁ ଏଇଟା ନିଟ୍ ସେଟା ଓୟୁଏଟି ଯଦି କୋଶ୍ଚିନ୍ କରିଥିଲେ କୋଶ୍ଚିନ୍ କେବଳ ନିଟ୍ ଓୟୁଏଟି ତ ତମମାନଙ୍କ ପାଇଁ ବାହାନା। ତ ବର୍ତ୍ତମାନ କ'ଣ ହୁଏ ତ ସାଧାରଣ କଥା। Thank you very much ବର୍ଷା। ତ ବର୍ତ୍ତମାନ 4ଟାରୁ 6ଟା ଆମେ ପୁଣି ଦେଖାହବା। ବହୁତ ବଢ଼ିଆ। Thank you very much everyone, thank you. Jay Jagannath. ବର୍ଷା ସାର୍, ଚାପ୍ଟର କ'ଣ ସାର୍? ଚାପ୍ଟର ଯୋଉ 4ଟା ବେଳେ ଟାଇମରେ ଚାପ୍ଟର ଗୁଡ଼ିକ ଡିସ୍କସନ କରୁଛେ ଚାପ୍ଟର। ବର୍ଷା, ଆଜି ଅଛି, ଆଜି 21, 21 ଆଜି ଚାପ୍ଟର ଅଛି ମଲିକୁଲାର ବେସିସ୍ ଅଫ ଇନହେରିଟାନ୍ସ। ବର୍ଷା, molecular basis of inheritance, molecular basis of inheritance ଆଜି 4ଟା ବେଳ ସମୟରେ। ନନ୍ ମୋଟାଇଲ ଗ୍ୟାମେଟ୍ ଫର ଦ ଫିଲାମେଣ୍ଟସ୍ ସ୍ପାଇରୋଗାଇରା। ବର୍ଷା କଲର ବହୁତ। Thank you so much sir for suspicious class. Okay ପିଲାମାନେ, ଆଜି ପାଇଁ ଏତିକି ରଖିବା, ପୁଣି ଦେଖା ହବା next. Thank you, bye bye.